ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବର ଧାରୀ ଜୟ ଗିରିବର ଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନରଞ୍ଜନ ଜୟ ବ୍ରଜ ଜନରଞ୍ଜନ ଜୟ। ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନରଞ୍ଜନ ଜୟ ବ୍ରଜ ଜନରଞ୍ଜନ। ଯମୁନା ତୀରବନଚାରୀ ଜୟ କୁଞ୍ଜ ବିହାରୀ। ଯମୁନା ତୀରବନଚାରୀ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari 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 Prabhupada, Prabhupada, Prabhupada. Jai Shri Shri Radha Madhav की जय। भुवन मंगलमय हरिनाम संकीर्तन की, संकीर्तन जनक श्री श्रीमन गौरांग महाप्रभु की, श्रील प्रभुपाद महाराज की, श्रील गुरुदेव की, समवेत गौर भक्त वृंद की, अनंत कोटि वैष्णव वृंद की। निताई गौर प्रेमानंदे। ହରେ କୃଷ୍ଣ। ଆଜି ଡିସେମ୍ବର ମାସ 2025 ମସିହାର ଶେଷ ରବିବାର। ଆଜି ହେଉଛି ଶେଷ ରବିବାର। ଏହାପରେ ଆସିବ 2026 ଇଂରାଜୀ ନବବର୍ଷ। ତେଣୁ ଏଇ ବିଦାୟୀ ବର୍ଷକୁ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଏବଂ ବିଶେଷ କରି ଏଇ ଅଞ୍ଚଳର ଯେଉଁ ଭକ୍ତମାନେ, ମା ମାନେ ଆମମାନଙ୍କୁ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯେମିତି ଆମେ ବିଦାୟୀ ବର୍ଷକୁ ଆମେ ଯେମିତି ବିଦାୟ ପ୍ରଦାନ କରୁଛୁ, ସେଇଭଳି ଭାବରେ ଆପଣମାନେ ଆମମାନଙ୍କୁ ସବୁ ସ୍ୱାଗତ ଜଣାଇଛନ୍ତି ବିଦାୟୀ ନବବର୍ଷରେ, ନା ବିଦାୟୀ ବର୍ଷରେ, ନବବର୍ଷ ଆସୁଛି, ସ୍ୱାଗତ କରିବା। ତେଣୁ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ସମସ୍ତେ ଆମର ଇସ୍କନ ମନ୍ଦିରକୁ ଯାଆନ୍ତି, ଆମେମାନେ ଜାଣିଛୁ। ଆଉ ସେଠାକୁ ଯାଇ ଆମମାନଙ୍କୁ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଆମମାନଙ୍କୁ ପ୍ରଦାନ କରନ୍ତି ତଥା ଆମମାନଙ୍କୁ କୀର୍ତ୍ତନରେ ସାହାଯ୍ୟ ସହଯୋଗ କରନ୍ତି ଏବଂ ସେଠାକାର ମଧ୍ୟ ସେବାରେ ମଧ୍ୟ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର କୃପାର ପାତ୍ର। ତେଣୁ ଆମେ ପ୍ରଥମ କିଛି କଥା କହିବା ପୂର୍ବରୁ ଆମେ ରାମାନନ୍ଦ ପ୍ରଭୁଙ୍କୁ, ଯେ ଆମର ଗୁରୁଭ୍ରାତା, ତାଙ୍କୁ ଆମେ ସୁଯୋଗ ଦେବୁ। ସେ ଆପଣମାନଙ୍କୁ କିଛି ସମୟ କଥା କହିବେ, ତାପରେ ଆମେ ଗୀତାର କଥା କିଛି କହିବୁ, ତାପରେ ଆମର କାର୍ଯ୍ୟକ୍ରମ ଶେଷ କରାଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହାତ ଟେକି ଦିଅନ୍ତୁ। ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଯେ ଆପଣମାନଙ୍କୁ ବିଶେଷ କଥା ଯାହାକି ମହାପ୍ରଭୁ କହିଛନ୍ତି, ଭଗବାନ କହିଛନ୍ତି ଏବଂ ପ୍ରଭୁପାଦ ସେଇ ବାର୍ତ୍ତାକୁ କହିଛନ୍ତି, ଆମେ ସେଇ କଥାକୁ ହିଁ ଶୁଣିବା ଯାହାକି ଆମର କଲ୍ୟାଣ ହେବ। ମହାରାଜ ମଧ୍ୟ ତାଙ୍କର ପରବର୍ତ୍ତୀ ସମୟରେ କିଛି ଶ୍ରବଣ କରାଇବେ। ଆମେ ଶୁଣିବା ଯେ ଭଗବାନଙ୍କ ବିଷୟରେ ଆମେ ଶୁଣିବା, ଏଇ କଥା ଉପରେ ଆମେ କିଛି କଥା ହେବା ଯେ ଯେହେତୁ ଭଗବାନ ଆମକୁ ଦେଖିବା ଶକ୍ତି ଦେଇଛନ୍ତି, କାନ ଦେଇଛନ୍ତି ଶୁଣିବା ପାଇଁ, ଆଉ ପାଟି ଦେଇଛନ୍ତି। ପାଟିରେ ଦୁଇଟା କାମ ହଉଛି, ଗୋଟେ ହଉଛି ଆମେ କିଛି ପ୍ରସାଦ ପାଉଛନ୍ତି ଆଉ କିଛି କଥା କହୁଛନ୍ତି। ଆଉ ପାଦ ଦେଇଛନ୍ତି ଭଗବାନ, ଆମେ ଚଲାବୁଲା କରୁଛନ୍ତି। ହାତ ଦେଇଛନ୍ତି ଭଗବାନ, କଣ ନିଜ କାମ କରୁଛନ୍ତି। ହାତଟା ପାଟି ଖାଇବାକୁ ଆଣୁଛି, ପ୍ଲସ ବିଭିନ୍ନ କାର୍ଯ୍ୟ କରୁଛି।
ଏମିତି ସବୁ ଇନ୍ଦ୍ରିୟ ମାନଙ୍କୁ ଭଗବାନ ଦେଇଛନ୍ତି ନା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି ନା ସନ୍ଦେହ କାର ଅଛି? ତେଣୁ ଭଗବାନ ଦେଇଛନ୍ତି। ତେଣୁ ଭଗବାନ ଯେହେତୁ ଦେଇଛନ୍ତି, ଭଗବାନ ଆଶା କରୁଛନ୍ତି ତୁମ ମାନଙ୍କର ଇନ୍ଦ୍ରିୟ ମାନଙ୍କୁ ତୁମେ ମୋର ସେବାରେ ଲଗେଇବ। ଆଉ ତା ଭିତରେ ଏଇ ଯୋଉ ଆମେ କହୁଛେ, ଆପଣମାନେ ଶୁଣୁଛନ୍ତି ନା ନାଇଁ? ତେଣୁ ସବୁଠୁ ବଡ ପ୍ରଥମ ହଉଛି ଆମର ଭକ୍ତିର ଶ୍ରବଣ, ଶୁଣିବା। ଯଦି ଆମେ ଶୁଣିବାଟା ଠିକ ହବ, ମାନେ ଠିକ କଥା ଶୁଣିବା, ଆମେ ତ ସମସ୍ତେ ଶୁଣିପାରନ୍ତି, କିନ୍ତୁ ଶୁଣିବା ଭିତରେ ପୁଣି ଠିକ ବିଷୟରେ ଶୁଣିବା, ଠିକ କଥା ଶୁଣିବା। ଆଉ ସବୁଠୁ ଠିକ କଥା ହଉଛି ଭଗବାନ କଥା। ଭଗବାନ କଥା ହଉଛି ପ୍ରକୃତରେ ଠିକ କଥା, ଆଉ ଭଗବାନ କଥା ଛାଡିଲେ ସବୁ କଥା ଭୁଲ କଥା। ତେଣୁ ଭଗବାନ କଥା ଆମେ ଶୁଣିବାକୁ ଯଦି ଆମେ ପ୍ରୟାସ କରିବା, ତାହେଲେ ଆମର କଣ ହବ ନା, ଭଗବାନ ନିଜେ କହିଛନ୍ତି, ମୋ କଥା ଶ୍ରବଣ କରିବାରେ ତୁମର ମୋ ପ୍ରତି ଗୋଟେ ଶ୍ରଦ୍ଧା ଆସିବ, ପ୍ରେମ ଆସିବ, ଭଲ ପାଇବା ଆସିବ, ସେବା କରିବାକୁ ଇଚ୍ଛା ହବ। ଯଦି ମୋ ବିଷୟରେ ନ ଜାଣିବ, ନ ଶୁଣିବ, ତାହେଲେ ତୁମ ଏସବୁ ଜାଣିପାରିବନି। ତେଣୁ ଗୀତାରେ ମଧ୍ୟ ଭଗବାନ ଏସବୁ କହିଛନ୍ତି। ମହାରାଜ କହିବେ ଆମେ ଯୋଉ ଶୁଣିବା କଥାରେ କୁହାହଉଛି, ଭଗବାନ କହୁଛନ୍ତି ତମେ ସମସ୍ତେ ଶାନ୍ତି ପାଇବାକୁ ଇଚ୍ଛା କରୁଛ। ଶାନ୍ତି, ଶାନ୍ତି ମାନେ ବୁଝୁଛନ୍ତି ନା ନାଇଁ? ମନ ଶାନ୍ତି ରହିବ। ତେଣୁ ସବୁଠୁ ଶାନ୍ତି ପାଇବାର ଉପାୟ ହଉଛି ଯେ ଶାନ୍ତି ପାଇବାର ଉପାୟ ଭଗବାନ ନିଜେ କହିଛନ୍ତି ଯେ ମୋ କଥା ଜାଣିଲେ, ମୋ କଥା ଶୁଣିଲେ, ମୁଁ କିଏ, ତମେ ସବୁ କିଏ, ଆଉ ତୁମର ମୋ ସହିତ କଣ ସମ୍ପର୍କ ଅଛି, ଆଉ ତୁମର ବ୍ୟବହାରରେ ମୁଁ କେମିତି ଖୁସି ହେବି, ଏସବୁ କଥା ଭଗବାନ ଆମକୁ ବୁଝେଇ ସୁଝେଇ ସବୁ କହିଛନ୍ତି। ଅର୍ଜୁନ କହିଛନ୍ତି, ଅର୍ଜୁନଙ୍କୁ ଯୋଉ କହିଛନ୍ତି ଶ୍ଲୋକରେ କହିଲେ, ଶ୍ଲୋକ ଅନୁସାରେ କହିଦେଲେ। ତେବେ ପ୍ରଭୁପାଦ କଣ କରିଛନ୍ତି? ଆପଣଙ୍କ ସବୁ ଗୀତା ଅଛି ନା ନାଇଁ? ଆମ ଘର ଗୀତା ଅଛି ନା ନାଇଁ? ଆପଣଙ୍କର ଗୀତା ଏଠି ସମସ୍ତଙ୍କର ଅଛି ତ? ଶୁଣିପାରୁଛନ୍ତି ନା? ଗୀତା ଯାହାର ଅଛି ଏଠି ହାତ ଟେକିବା ତ। ଗୀତା ସତ କଥା କହିବା, ମିଛ କହିବାନି କିଏ। ସମସ୍ତଙ୍କର ଗୀତା ଅଛି। ଆଉ କାହାର ନାହିଁ ହାତ ଟେକିଦେଲେ। ମାନେ ଏଠି ଯୋଉ ଅଛନ୍ତି ଗୀତା ନାହିଁ ଯାହାର, ଠିକ ଅଛି, ଭଲ କଥା। ମାନେ ଆମେ ବୁଝିପାରିଲେ, ଦେଖନ୍ତୁ ଠିକ ବୁଝିପାରୁଛନ୍ତି, ଆମେ ଶୁଣୁଛନ୍ତି ବୋଲି ଗୋଟେ ଭାବୁଛନ୍ତି କଣ ପଚରା ହେଲା ନା ଗୀତା କାହାର ନାହିଁ ବୋଲି। ତେଣୁ ଆପଣ ଶୁଣିଲେ ଧ୍ୟାନ କରି ବୋଲି ହାତ ଟେକିଦେଲେ କି ନାହିଁ? ତେଣୁ ଆପଣ ମାନେ ମଧ୍ୟ ଯେତେବେଳେ ଏମାନେ ସବୁ ଗୀତା ରଖିଛନ୍ତି, ପଢୁଛନ୍ତି, ତେଣୁ ଆପଣ ମାନେ ମଧ୍ୟ ଗୀତା ଖଣ୍ଡେ ଖଣ୍ଡେ ନେଇ ରଖନ୍ତୁ। ଆମେ କେତେ ଆଡେ କେତେ ପ୍ରକାର ଖର୍ଚ୍ଚ କରୁଛନ୍ତି। ଗୀତା ଆମେ ପଢିଲେ, ଏଇ ଯୋଉ ଆଜି ଶୁଣିବେ, ସେ ଗୀତା ପଢିବାର ଯୋଉ ସବୁଦିନ ଅଭ୍ୟାସରୁ ସେ ଶୁଣିବାଟା ଆମେ ମାନେ ଆହୁରି ବଢିଆ ହବ। ଯଦି ଆମେ କିଛି ସେ ଅଭ୍ୟାସ କରୁନଥିବା, ଆଜି ଆସିକି ବସି ପଡିବା, ତାହେଲେ ଆମେ ତା ବୁଝିପାରିବାନି, ଶୁଣିପାରିବାନି। ତେଣୁ ସବୁ ଯେମିତି ପିଲାଟିଏ ପାଠ ପଢି ପଢି ଚାଲିଲେ ତାର ଗୋଟେ ପରୀକ୍ଷା ହଉଛି, ଷଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ହଉଛି। ଆପଣ ଦେଖନ୍ତୁ ପାଠ ପଢିଲା କି ନାଇଁ, ସ୍କୁଲ ଯାଉଛି, ଘରେ ପଢୁଛନ୍ତି। ତେଣୁ ପରୀକ୍ଷା ଦେବାକୁ ହେଲେ ସିଏ ପଢୁଛି। ତେଣୁ ଆମେ ଭଗବାନଙ୍କ ବିଷୟରେ ବି ପ୍ରତ୍ୟେକ ଦିନ କିଛି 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 ପଢୁଥିବା, ତାହେଲେ ଆଜି ଯୋଉ ଶୁଣିବାଟା ହବ, ସେଇ ପଢିବାର ଅଭ୍ୟାସରୁ ଆଜି ଶୁଣିବାଟା ପରୀକ୍ଷା ଦେଲା ଭଳି ଭଲ ବୁଝିପାରିବେ। ବୁଝିପାରୁଛ ନା? ତେଣୁକରି ସମସ୍ତେ ଆମେ ଗୀତା ଯଦି ଗୀତା ପଢୁଛନ୍ତି, ଆଚ୍ଛା ତୁମେ ଯୋଉ ଗୀତା ହାତ ଟେକିଲ ଗୀତା ପଢୁଛ ବୋଲି, ଆଚ୍ଛା କିଏ ଗୋଟିଏ ଶ୍ଲୋକ ଗୀତାରେ କହିବ କି? ମାନେ ଆପଣ ଯୋଉ ଗୀତା ପଢୁଛନ୍ତି କିଛି ମାନେ ମନେ ରଖିବା ଭଳି ପଢୁଛନ୍ତି କି? ମାନେ ଗୋଟିଏ ଶ୍ଲୋକ ଗୀତାରୁ କିଏ ଜାଣି ମାନେ ମନେ ରଖିଲା ଭଳିଆ ପଢିଛନ୍ତି ଟିକେ କହିପାରିବେ? ଜଣେ ଜଣେ କିଏ? ତାମାନେ କାହାର ମନେ ନାହିଁ ଗୋଟିଏ ଶ୍ଲୋକ, ନାଇଁ କି? ତେଣୁ ଆପଣ ମାନେ ପଢି ଯାଉଛନ୍ତି, ଭଲ କଥା। ଆଚ୍ଛା ସବୁଦିନ ଯୋଉମାନେ ଗୀତା ରଖିଛନ୍ତି ସବୁଦିନ ପଢୁଛନ୍ତି ନାହିଁ? ସବୁଦିନ ଗୀତା ପଢୁଛନ୍ତି ନା ପଢୁନାହାନ୍ତି? ଯୋଉମାନେ ହାତ ଟେକିଲା ଗୀତା ଅଛି ଘରେ, ସେମାନେ ଗୀତା ପଢୁଛନ୍ତି କି ନାହିଁ? ହାତ ଟେକିଲେ କଣ ହାତ ଟେକା ହଉନି? ତା ମାନେ ଗୀତା ରଖିଛନ୍ତି ପଢୁନାହାନ୍ତି ନା? ଏମିତି ହେଇନଥିବ ନିଶ୍ଚୟ, କିଏ ଜଣେ ସବୁଦିନ ପଢୁଥିବେ। ସବୁଦିନ ଗୀତା ପଢିବା ଅଭ୍ୟାସ ଆମ ଏଠି ଯୋଉମାନେ ଅଛନ୍ତି, କୋଉମାନେ ସବୁଦିନ ଗୀତା ପଢୁଛନ୍ତି? ଗୀତା ରଖିଲେ ହାତ ଟେକିଲେ, ଗୀତା ପଢୁନାହାନ୍ତି।
ରଖିଛନ୍ତି ଖାଲି ଗୀତା ଆଉ।
ହଁ, ସେଇଟା ବି ଭଲ କଥା, ସେ ବି ଗୋଟେ କଥା। ତାମାନେ ହେଲାନି କି ପଢୁଛନ୍ତି ମାନେ ଶୁଣୁଛନ୍ତି, ସବୁଦିନ ହଉଛି, ସବୁଦିନ ସେ ଜଣେ କହିଲେ ସେ ପଢନ୍ତି, ସେ ଶୁଣନ୍ତି। ଆଚ୍ଛା ଆପଣ ମାନେ ଯୋଉ ଅନ୍ୟମାନେ ରଖିଛନ୍ତି ଗୀତା ବହି, ସେମିତି ଘରେ ପଢାପଢି କରନ୍ତି କି ନାହିଁ? କଣ ଖାଲି ଚୁପଚାପ ବସୁଛନ୍ତି? ଭଲ କଥା, ଠିକ ଅଛି, ଠିକ ଅଛି। ଆପଣ ମାନେ ଘରେ ରଖିଛନ୍ତି ଆଉ ତେଣୁ ଆଜି ସେଇଟା ବୁଝେଇ କହୁନାହାନ୍ତି, ଏଇଟା ବଢିଆ କଥା ତ। ଏଇ ଦେଖନ୍ତି ସେ ମା ପାଟି ଖୋଲିଲେ, ଇଏ ବୁଝେଇ ଦେଲେ ଆମକୁ ଯେ ତାମାନେ ଆପଣ ମାନଙ୍କର ଏତେ ସତ୍ସଙ୍ଗ ସୁନ୍ଦର ହଉଛି, ଆପଣ ମାନେ ସମୟ ବାହାର କରି ଗୋଟିଏ ଜାଗାକୁ ଆସୁଛନ୍ତି, ସେଠି ଜଣେ ପଢୁଛି, ସମସ୍ତେ ଶୁଣୁଛି। ଏହା ସତ ନା ନାଇଁ? ସମସ୍ତେ ହରିବୋଲ କହିଦିଅନ୍ତୁ। ତାମାନେ ସବୁଦିନ ଆପଣ ମାନଙ୍କର ଗୋଟିଏ ସ୍ଥାନରେ ସତ୍ସଙ୍ଗ ହଉଛି। ସତ୍ସଙ୍ଗ ସତ୍ସଙ୍ଗ ମାନେ ଭଗବାନ ବିଷୟରେ ଶ୍ରବଣ କୀର୍ତ୍ତନ ହଉଛି, ଏଇଆ ତ। ଆଚ୍ଛା, ତେଣୁ ଆପଣ ମାନଙ୍କୁ ଅନୁରୋଧ କରିବା, ଆପଣ ମାନେ ସବୁଦିନ ପଢୁଛନ୍ତି ନା, ଗୋଟେ ଗୋଟେ ଶ୍ଲୋକ କିଛି ମନେ ରଖିବେ, ମନେ ରଖିବେ। ପିଲାଟି ପାଠ ପଢିକି କେତେ ଯାଉଛି ପରୀକ୍ଷାରେ, ତ କଣ ଖାତା ଦିଆହଉଛି କପି କରିବାକୁ, କିଛି ମନେ ରଖୁଛି ନା? ସେମିତି ଆମର ମନ ଅଛି, ସ୍ମରଣ ଶକ୍ତି ଅଛି, ଭଗବାନ ଦେଇଛନ୍ତି ନା, କିଛି କିଛି ଚେଷ୍ଟା କରିବା ମନେ ରଖିବାକୁ ହେଲା। ତେବେ ଗୀତା ପଢିବା ଆପଣଙ୍କର ଏଠି ଯେହେତୁ ହଉଛି, ସେଇ ଗୀତା ପଢିବା ଅଭ୍ୟାସରୁ ଆପଣମାନେ ସତ୍ସଙ୍ଗ କରିବାକୁ ଆମ ଇସ୍କନ ଯାଉଛନ୍ତି, ସେଠି ମଧ୍ୟ କୀର୍ତ୍ତନ ଭଜନ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି। ତାପରେ ସେଠି ମଧ୍ୟ ଆପଣମାନେ ବଢିଆ ସୁନ୍ଦର ସେବା କରୁଛନ୍ତି। ଆଉ ଏଠୁ ମଧ୍ୟ ଠାକୁରଙ୍କ ପାଇଁ ବିଭିନ୍ନ ସମୟରେ ଆପଣମାନେ ସବୁ କଲେକ୍ସନ କରିକିରି ପନିପରିବା ଇତ୍ୟାଦି ନିଅନ୍ତି, ଆମେ ଦେଖିଛୁ। ତେଣୁ ଏହା ହଉଛି ମାନେ ଅତ୍ୟନ୍ତ ମାନେ ଭକ୍ତର ଗୋଟେ ସଦ୍ଗୁଣ। ତେଣୁ ଏଇ ପ୍ରକାର ଅଭ୍ୟାସ ଆପଣମାନଙ୍କର ସବୁ ରହିବା ଭଲ, ଯାହାଫଳରେ କି ଶୁଣିବା ଆଉ ସେ ବିଷୟରେ ଆମ ଆପଣଙ୍କର ଅଧିକ ଆଗ୍ରହ ହେବାରୁ ଆପଣ ଆମ ମନ୍ଦିରକୁ ଯିବା, ଏଇ ଅଭ୍ୟାସ ଆପଣ ଜାରି ରଖିବେ। ବିଭିନ୍ନ ସମୟରେ ଆପଣ କେବେ ଭାଙ୍ଗି ପଡିବନି। ଆପଣମାନଙ୍କୁ ଦେଖିକିରି ଅନ୍ୟମାନେ ମଧ୍ୟ ଏଠି ଶିଖିବେ ଯେ ଏହା ସୁନ୍ଦର। କାରଣ ଆଚ୍ଛା, ଆଉ ଗୋଟେ କଥା କହିବା ଟିକେ, ଏଟା ମାନେ କଷ୍ଟ ନୁହେଁ, ଆପଣମାନେ ବୁଝିପାରିବେ। ଯୋଉ ଖାଇବା ଉପରେ କଥା ଅଛି, ଆପଣମାନେ ଯୋଉ ଅଛନ୍ତି ଏଠି ସମସ୍ତେ ସମସ୍ତେ ଖାଉଛନ୍ତି ନା ନାଇଁ? ଖିଆ ପିଆ ପ୍ରସାଦ ପାଉଛନ୍ତି ନା ନାଇଁ? ସମସ୍ତେ ନିଶ୍ଚିତ ପାଉଛନ୍ତି। ତ ପ୍ରସାଦ ରେ ପିଆଜ ରସୁଣ ପଡୁଛି କି ପଡୁନି? ନାଁଟା ବଡ ପାଟିରେ କୁହନ୍ତୁ। ଆଚ୍ଛା, ତାହେଲେ ପିଆଜ ରସୁଣ ପଡୁନି, ତାହେଲେ ଆରଟା ପଚାରିବିନି, ଆମିଷ କାହିଁ ପଚାରିବି କାହିଁକି? ତେଣୁ ଆପଣ ମାନେ ଆମିଷ କେହି ଖାଉନାହାନ୍ତି। ଆଚ୍ଛା, ଏଠି କି ଜଣେ କି ଅଛନ୍ତି କି ଆମିଷ ଖାଇବା ଅଭ୍ୟାସ ଅଛି? ପ୍ରାୟତଃ ଏଠି କାହାର ନାହିଁ ବୋଧେ, ଅଛି ଅଭ୍ୟାସ। ଦେଖନ୍ତୁ କେତେ ସୁନ୍ଦର ସେ କଥାଟା, ଏତେ ଭକ୍ତ ଭିତରେ ସେ ହାତ ଟେକିଦେଲେ, ସୁନ୍ଦର ଖୋଳ ବଜେଇଲେ, କେଡେ ବଢିଆ କରି ତାଳ ଲୟରେ ବଜେଇଲେ। ତ ଏଠୁ ସିଏ ଜାଣିବେ। ଆମେ ତାଙ୍କୁ ଅନୁରୋଧ କରିବା ଯେ ଏଇ ଯୋଉ ଆମିଷ ଭକ୍ଷଣ ହଉଛି ପ୍ରକୃତରେ ଆମର ବଡ କ୍ଷତି କରିବ। ଆଚ୍ଛା, ଏ ଗୋଟେ ଶ୍ଲୋକ ଅଛି ଗୀତାରେ, ସେ ଗୀତାର ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକ ହଉଛି ନବମ ଅଧ୍ୟାୟର 26 ଶ୍ଲୋକ, ନବମ ଅଧ୍ୟାୟର 26 ଶ୍ଲୋକ ଗୀତାର। ସମସ୍ତେ କୁହନ୍ତୁ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିಂ ଉପହୃତମ ଅଶ୍ନାମି ପ୍ରୟତାତ୍ମନଃ। ୟାର ମାନେ ଆପଣ ମାନଙ୍କ ଭିତରେ କିଏ କହିପାରିବେ? କାହିଁ କହିପାରିବେନି? ଶୁଣୁଛନ୍ତି ସବୁଦିନ ଗୀତା, କହିପାରିବେନି? କହିବା କଥା। ଭଗବାନ କହୁଛନ୍ତି ମତେ ଚାରୋଟି କଥା କହୁଛନ୍ତି, ମତେ ପତ୍ରଟିଏ, ମତେ ଫୁଲଟିଏ, ଗୋଟିଏ ଫଳଟିଏ, ପୁଣି କହିଛନ୍ତି ଏତେ ସହଜ, ମତେ ପାଣି ମୁନ୍ଦିଏ ଦବନି। ଭଗବାନ କହୁଛନ୍ତି ମତେ ପତ୍ର ଟିକେ ଦଉନା ନା କଣ? ତେଣୁ ଭଗବାନ ଏଇ ଚାରୋଟି ଜିନିଷରେ ବହୁତ ଖୁସି ଯାଆନ୍ତି। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ନା, ଭଗବାନ ମାଗୁଛନ୍ତି ମତେ ପତ୍ର ଦିଅ, ମତେ ଫଳ ଦିଅ, ପୁଷ୍ପ ଦିଅ। ସେ କହୁଛନ୍ତି ମାନେ ଗୋଟିଏ ବହୁତ ବଢିଆ, କିନ୍ତୁ ଆପଣ ମାନେ ଯେ ଗୋଟିଏ ଠାକୁର କହିଛନ୍ତି ବୋଲି ଆମେ ତ ପେଟ ପୁରା ଖାଉଛନ୍ତି, ଠାକୁର ଗୋଟିଏ ଦବା ନା ଗୋଟିଏ ପତ୍ର ଦବା, କଣ ବୁଝିଲେ ନା ନାଇଁ? ଆପଣଙ୍କର ଆମର ତାର ଭଗବାନ କହୁଛନ୍ତି ଯେ ଶ୍ରଦ୍ଧାର ସହିତ ତୁମେ ଯାହା ସବୁ, ଆଉ ଶ୍ଲୋକ ବି ଅଲଗା ଅଛି ଯେ ଯାହା ଖାଉଛ, ଯାହା ସମାନ ମାନେ ମତେ ସେଇଟା ଅର୍ପଣ କର, ସେ ଅଛି। ତେବେ ଏ ପତ୍ର ପୁଷ୍ପ ଫଳମ ତୋୟମରେ ଭଗବାନ କେବେ କହିନାହାନ୍ତି ମତେ ଆମିଷ ଦିଅ ବୋଲି। ତେଣୁ ଆପଣ ମାନେ ଏତେ ଭଲ ଜାଣିଲେଣି ଏଠି ସତ୍ସଙ୍ଗ ହଉଛି ବୋଲି, ଗୀତା ପାଠ କରାହଉଛି ବୋଲି। ଆଉ ଯୋଉମାନେ ଏ ଅଭ୍ୟାସ କରିନାହାନ୍ତି ବା ଲାଜ କଲେ, ସିଏ ମାନେ ଲାଜ ଖୋଲି କହିଦେଲେ ମୁଁ ଆମିଷ ଖାଉନି। ଯଦି ବା କିଏ ଲୁଚିକି ଅଛନ୍ତି, ଆମିଷ ଖାଉଛନ୍ତି କିନ୍ତୁ ମାନୁନାହାନ୍ତି ଆମେ ଏଠି, ତେଣୁ ସେମାନଙ୍କୁ ମନେ ଅନୁରୋଧ କରିବା, ସେମାନେ ପିଆଜ ରସୁଣ ଆମିଷ ଇତ୍ୟାଦି ଇତ୍ୟାଦି ଆମେ ସବୁ ଗ୍ରହଣ କରିବା ନାହିଁ, ବୁଝିଲେ ନାହିଁ? ୟା ଦ୍ୱାରା ଭଗବାନ ଖୁସି, ଆଉ ଭଗବାନ ଖୁସି ହେଇଗଲେ ନା ପ୍ରକୃତରେ ଆମର ଶାନ୍ତି ଆସିବ। ଏ ଯୁଗ କଳି ଯୁଗ, ବିଭିନ୍ନ ସ୍ଥାନରେ ବିଭିନ୍ନ କଥାରେ ଗୋଟିଏ ଛୋଟିଆ ମୋଟିଆ କଥା ନେଇକିରି ଯୋଉଟା କଥାରେ ଛିଡିବ ନା, ସେଠି ମାନେ କଟୁରୀ ମାନେ ମାସିକିରି ସେ କଟୁରୀରେ ବେକ କାଟି ଦଉଛି। କିନ୍ତୁ ଆମେ କଥାରେ ଯୋଉଟା ବୁଝିପାରନ୍ତେ, ଏଟା କାହିଁକି ହଉଛି କଳିଯୁଗରେ ନା ଆମର ଖାଦ୍ୟ ସବୁ ଠିକ ନାହିଁ, ଆମେ ଠିକ ଶୁଣୁନାହାନ୍ତି, ଠିକ ବୁଝୁନାହାନ୍ତି, କୋଉଠି ବସିବା କୋଉଠିକି ଯିବା କିଛି ଆମେ ସେଟା ଜାଣିନାହାନ୍ତି। ଏସବୁ ନ ଜାଣିବାରୁ ଛୋଟିଆ ଛୋଟିଆ କଥାରେ ଶାଶୁ ବୋହୂକୁ ଜବାବ ଦଉଛି, ବାପକୁ ପୁଅ ଜବାବ ଦଉଛି, ମା କୁ ପୁଅ ମାନୁନାହିଁ। କେବଳ ଗୋଟିଏ କଥା ହଉଛି ଆମେ ଖାଦ୍ୟଟା ଆମର ଠିକ ନାହିଁ। ଖାଦ୍ୟ ଠିକ ନଥିଲେ ଶୁଦ୍ଧିକରଣ ହବନି, ଆମର ହୃଦୟ ଶୁଦ୍ଧ ହବନି, ଆମର ଅଭ୍ୟାସ ଶୁଦ୍ଧ ହବନି, କାହାକୁ କେମିତି କୁହାଯିବ, କେମିତି ବ୍ୟବହାର କରାଯିବ, ଆମେ ସବୁ ଭୁଲ ହେଇଯିବ ସବୁ। ତେଣୁ ଆପଣ ମାନଙ୍କର ଏଠିକାର ଯୋଉ ଏଇ ପ୍ରକାର ଯୋଉ ଭାବନା ଅଛି ଅତି ସୁନ୍ଦର, ଅତି ଉନ୍ନତ, ଯାହାପରେ ଆପଣମାନେ ଏଇ ସତ୍ସଙ୍ଗ ଜାରି ରଖିବେ। ବିଭିନ୍ନ ସମୟରେ ଆପଣ ଆମର ମନ୍ଦିରକୁ ନିଶ୍ଚୟ ଆସିବେ ଏବଂ ଆମେ ମଧ୍ୟ ଆସିବା। ଏ କୀର୍ତ୍ତନ ଭଜନ ଏଇ ଯୋଉ ଗୋଟିଏ ଦିନ ଆଜି କୀର୍ତ୍ତନ ହେଲା ଏଠି ନା, ମହାପ୍ରଭୁ କହିଛନ୍ତି ନା, ସର୍ବତ୍ର ପ୍ରଚାର ହଇବେ ଆମର ନାମ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ଇସ୍କନ ଅଛି ବୋଲି, କଟକରେ ଗୋଟେ ସଂଘ ଅଛି ବୋଲି ଆପଣ ଆମର, ଆମେ ଆପଣଙ୍କର ସଙ୍ଗ ଲାଭ କରୁଛୁ ଏବଂ ସମସ୍ତେ ମଧ୍ୟ ଏଠି କୀର୍ତ୍ତନ ଉଦ୍ବୋଧି କଲେ। ଯଦି ଆଗରୁ ଅଭ୍ୟାସ ନଥିବ, ତାହେଲେ ସେ କୀର୍ତ୍ତନ ଆମେ କରିପାରିଥାନ୍ତେ କି? ତେଣୁ ଆମେ ସମସ୍ତେ କହିଦେବା ଶେଷରେ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦେ ହରି। ପରବର୍ତ୍ତୀ ସମୟରେ ମହାରାଜ ଆମକୁ ଶୁଣେଇବେ। ଧ୍ୟାନ କରି, ସମସ୍ତେ ଧ୍ୟାନ କରି ଶୁଣିବା, କେହି ନିଜ ଭିତରେ କଥାବାର୍ତ୍ତା ହବନି। ହରେ କୃଷ୍ଣ।
ଛୋଟ ଛୋଟ ପିଲାମାନେ, ଯୋଉ ଛୋଟ ପିଲାମାନେ ଅଛନ୍ତି ମଝିରେ ବସିଛନ୍ତି, ସେ ପିଲାମାନଙ୍କୁ ସିଆଡ଼କୁ ନେଇଯାଆନ୍ତୁ। ସେମାନେ ଜାଣିନାହାନ୍ତି, ଭଗବାନ କଥା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଗଣ୍ଡଗୋଳ କରିବେ। ତାଙ୍କୁ ନେଇଯାଅ ସିଆଡ଼କୁ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତପଦକମଳ ଶ୍ରୀ ଗୁରୁ ବୈଷ୍ଣବସ୍ୟ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥନ୍ୱିତଂ तं ସଜୀବಂ ସାଦ୍ୱୈତಂ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନି ଗୌରତ୍ୱିଷେ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 40। ଆମେ ଗୀତା ଗୋଟେ ଶ୍ଲୋକ ପାଠ କରିବା, କାରଣ ବର୍ତ୍ତମାନ ଆମେ ଗୀତା ବିତରଣ ହେଉଛି ପ୍ରତ୍ୟେକ ଆମର ଇସ୍କନ କେନ୍ଦ୍ରମାନଙ୍କରେ। ଗତ ଗୀତା ଜୟନ୍ତୀ ଠାରୁ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଗୀତା ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେ ଆମର ଇସ୍କନ କେନ୍ଦ୍ର ଅଛି, ସବୁ କେନ୍ଦ୍ରମାନଙ୍କରେ ଏଇ ଗୀତା ବିତରଣ ହେଉଛି। ତେଣୁ ଆମେ ସେଇ ଗୀତା ଉପରେ କିଛି ଗୋଟେ କଥା କହିବା। ଅଧର୍ମ ବିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଶବ୍ଦାନୁବାଦ। ଅଧର୍ମ, ଅଧର୍ମ, ଅଭିଭବାତ ବଳବତ୍ତର ହେଲେ ବା ପ୍ରବଳ ହେଲେ, କୃଷ୍ଣ ହେ କୃଷ୍ଣ, ପ୍ରଦ୍ୟୁଷ୍ୟନ୍ତି ଦୂଷିତ ହୋଇଯାଆନ୍ତି, କୁଳସ୍ତ୍ରୀୟ କୁଳର ସ୍ତ୍ରୀମାନେ, ସ୍ତ୍ରୀଷୁ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ, ଦୁଷ୍ଟାସୁ ଏପରି ନଷ୍ଟ ହେଲେ, ବାର୍ଷ୍ଣେୟ ହେ ବୃଷ୍ଣିବଂଶଜ, ଜାୟତେ ଏପରି ହୁଏ, ବର୍ଣ୍ଣଶଙ୍କର ଜାରଜ ସନ୍ତାନ। ଅନୁବାଦ: ହେ କୃଷ୍ଣ, ହେ ବୃଷ୍ଣିବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳୀନ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣଶଙ୍କର ବା ଜାରଜ ସନ୍ତାନ ଜାତ ହୁଅନ୍ତି। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ: ସୁନ୍ଦର ଜନସମାଜ ହେଲେ ସମାଜରେ ଅର୍ଥାତ୍ ସାମାଜିକ ଜୀବନରେ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ଲାଭ କରାଯାଇପାରିବ। ବର୍ଣ୍ଣାଶ୍ରମର ବ୍ୟବସ୍ଥା ଏପରି ଭାବରେ କରାଯାଇଛି ଯେ ରାଜ୍ୟ ତଥା ସମାଜରେ ସାଧାରଣ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଏତଦ୍ୱାରା ସୃଷ୍ଟି କରାଯାଇପାରିବ। ଏ ପ୍ରକାର ଜନସମାଜ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଏବଂ ବିଶ୍ୱସ୍ତତା ଉପରେ ନିର୍ଭର କରେ। ଯେପରି ପିଲାମାନେ ଖୁବ୍ ସହଜରେ ପଥଭ୍ରାନ୍ତ ହୋଇଯାଆନ୍ତି, ସେହିପରି ସ୍ତ୍ରୀ ଲୋକମାନେ ମଧ୍ୟ ଖୁବ୍ ସହଜରେ ପତିତା ହୋଇଯାଆନ୍ତି। ତେଣୁ ଉଭୟ ଶିଶୁ ଏବଂ ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ନିମିତ୍ତ ପରିବାରର ବୟସ୍କ ଲୋକମାନଙ୍କର ଦାୟିତ୍ୱ। ବିଭିନ୍ନ ଧର୍ମ କାର୍ଯ୍ୟରେ, ବ୍ରତବିଧି, ପୂଜାନୁଷ୍ଠାନରେ ସ୍ତ୍ରୀମାନେ ବରାବର ସଂଯୁକ୍ତ ରହିଲେ ସେମାନେ ଆଉ ପଥଭ୍ରାନ୍ତ ହେବେ ନାହିଁ କିମ୍ବା ସତୀତ୍ୱ ନଷ୍ଟ ହେବ ନାହିଁ। ଚାଣକ୍ୟ ପଣ୍ଡିତଙ୍କର ନୀତିବାକ୍ୟ ଅନୁଯାୟୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଅତ୍ୟନ୍ତ ବୁଦ୍ଧିଆ ନୁହନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ବିଶ୍ୱସ୍ତ ନୁହନ୍ତି। ତେଣୁ ପରିବାରରେ ପ୍ରଚଳିତ ଥିବା ବିଭିନ୍ନ ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସର୍ବଦା କର୍ମରତ ରଖାଇବା ଉଚିତ ଏବଂ ତଦ୍ୱାରା ସେମାନେ ସତୀତ୍ୱ ଏବଂ ଭକ୍ତିଭାବକୁ ଧରି ରଖିପାରିବେ। ଫଳସ୍ୱରୂପ ବର୍ଣ୍ଣାଶ୍ରମ ଧର୍ମକୁ ବଞ୍ଚାଇ ରଖିବା ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଜନ୍ମଲାଭ କରିବେ। ଏ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ିଲେ ଏହା ସ୍ୱତଃସିଦ୍ଧ ଯେ ସ୍ତ୍ରୀ ଲୋକମାନେ ମନ ଇଚ୍ଛା କାମ କରି ଅନ୍ୟ ପୁରୁଷ ସହିତ ଅବାଧ ମିଳାମିଶା କରିବେ। ଫଳରେ ଜାରଜ ସନ୍ତାନ ମାନେ ଜାତ ହେବେ। ଦାୟିତ୍ୱହୀନ, କାଣ୍ଡଜ୍ଞାନ ଶୂନ୍ୟ ପୁରୁଷମାନେ ମଧ୍ୟ ସମାଜରେ ବ୍ୟଭିଚାର ସୃଷ୍ଟି କରନ୍ତି। ଫଳରେ ଜନସମାଜରେ ଅନେକ ଅନାବଶ୍ୟକ ଜାରଜ ସନ୍ତାନ ଭରପୁର ହେଇଯାଆନ୍ତି ଏବଂ ସମାଜରେ ଅଶାନ୍ତି, ବିଶୃଙ୍ଖଳା ଓ କଳହ ଆଦି ଦେଖାଦିଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦ୍ୟୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଟିକେ କମେଇ ଦିଅ ବାବୁ, ସାଉଣ୍ଡ ଟିକେ କମେଇ ଦିଅ। ହେ କୃଷ୍ଣ, ହେ ବୃଷ୍ଣି ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳୀନ ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣଶଙ୍କର ବା ଜାରଜ ସନ୍ତାନ ଜାତ ହୁଅନ୍ତି। ହରେ କୃଷ୍ଣ। ଏଇ ଯୋଉ ଶ୍ଲୋକଟି ଆମେ ପାଠ କଲେ ଗୀତାର, ଇଏ ହଉଛି ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ। ଏଇ ଅଧ୍ୟାୟରୁ ଆମେ ପାଠ କଲେ ଅର୍ଜୁନଙ୍କର ବିଷାଦ। ଅର୍ଜୁନ ଦୁଃଖିତ ହେଇଛନ୍ତି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା ପରେ। ଯୁଦ୍ଧକ୍ଷେତ୍ରର ପହଞ୍ଚିବା ପରେ ଯେତେବେଳେ ତାଙ୍କର ଅପରପକ୍ଷର ସୈନ୍ୟମାନଙ୍କୁ ସେ ଦେଖିଛନ୍ତି, ସେତେବେଳେ ଅର୍ଜୁନଙ୍କ ମନରେ ଦୁଃଖ ଆସିଛି। ଏଇ ପିଲାମାନେ ରହିଲା ମାନେ ଏଠି ସେ କରିବେ, ସେ ପିଲାମାନଙ୍କୁ ବିଦା କରିବ ଏଠୁ। ସେ ପିଲାମାନେ ସିଆଡ଼େ ଯାଇ ଖେଳା ବୁଲା କରି କାନ୍ଦା କଟା କରିବେ ସିଆଡ଼େ। ତେଣୁ ଅର୍ଜୁନ ଯେତେବେଳେ ତାଙ୍କର ପ୍ରତିପକ୍ଷର ସୈନ୍ୟମାନଙ୍କୁ ଦେଖିଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଯେ ତାଙ୍କର ଗୁରୁ ଅଛନ୍ତି, ତାଙ୍କର ମାମୁଁ ଅଛନ୍ତି, ପିତାମହ ଅଛନ୍ତି, ଭାଇ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ, ଏମାନେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ତାଙ୍କର ଗୁରୁ କିଏ? ଅର୍ଜୁନଙ୍କର ଗୁରୁ କିଏ? ହାତ ଟେକିବ କହିଲେ। ପଢୁଛ ଗୀତା, ତମେ ଜାଣିନା? ହଁ, ଅର୍ଜୁନଙ୍କର ଗୁରୁ କିଏ କୁହନ୍ତୁ, ହାତ ଟେକି। ମା ଯିଏ କୁହନ୍ତୁ, ହାତ ଟେକନ୍ତୁ। କିଏ କହୁଛି? ହାତ ଟେକି, ହାତ ଟେକୁଥିଲେ କିଏ? ଅର୍ଜୁନଙ୍କର ଗୁରୁ କିଏ? ଶ୍ରୀକୃଷ୍ଣ ଭଗବାନ ସିନା ଏଠି ବର୍ତ୍ତମାନ ରଥରେ ଅଛନ୍ତି ନା, ତାଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ କିଏ? ଅସ୍ତ୍ରବିଦ୍ୟା କିଏ ଶିଖେଇଥିଲେ? ହଁ, କଣ? ଆଉଥରେ, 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 ଆଉଥରେ। ଦ୍ରୋଣାଚାର୍ଯ୍ୟ। ହରି ବୋଲ। ଦ୍ରୋଣାଚାର୍ଯ୍ୟ, ଠିକ କରି କୁହ। ହଁ, ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଥିଲେ କୌରବ ପକ୍ଷରେ। ଆଉ ପିତାମହ, ତାଙ୍କ ପିତାମହ କିଏ? ହାତ ଟେକିଲେ। ବିଷ୍ଣୁ, ଭୀଷ୍ମ। ହଁ, ତାଙ୍କ ପିତାମହ ମଧ୍ୟ କୌରବ ମାନଙ୍କ ପକ୍ଷରେ ଥିଲେ। ତେଣୁ ସେମାନଙ୍କୁ ଦେଖିକି ଅର୍ଜୁନ ବଡ ଦୁଃଖିତ ହେଇଛନ୍ତି। କାହିଁକି ନା ଯୋଉମାନଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼, ଗୁରୁଙ୍କର ସେ ହଉଛନ୍ତି ପ୍ରଧାନ ଶିଷ୍ୟ, ଆଉ ପିତାମହଙ୍କର ଯେ ସବୁଠାରୁ ଅନ୍ତରଙ୍ଗ ସେ ହଉଛନ୍ତି ନାତି। ତେଣୁ ସେମାନଙ୍କୁ ଦେଖିକି ସେମାନଙ୍କ ବିରୁଦ୍ଧରେ କେମିତି ସେ ଯୁଦ୍ଧ କରିବେ, ସେଥିପାଇଁ ବଡ ସନ୍ଦିହାନ ହେଇଛନ୍ତି ସେ। ବଡ ଦୁଃଖ ମନରେ ଆସିଛି ତାଙ୍କର। ସେ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ।
ମୁଁ ଯୁଦ୍ଧ କ୍ଷେତ୍ର ତ୍ୟାଗ କରି ଚାଲିଯିବି, ମୁଁ ତପସ୍ୟା କରିବି, ମୋର ଯୁଦ୍ଧ କରିବାର କିଛି ଦରକାର ନାହିଁ। ସିଂହାସନ ସେମାନେ ନେଇଯାଆନ୍ତୁ, କୌରବମାନେ ନିଅନ୍ତୁ, ଭାଇ ଦୁର୍ଯ୍ୟୋଧନ ବସନ୍ତୁ, ମୋର କିଛି ଦରକାର ନାହିଁ। କାହିଁକି ମୁଁ ଯୁଦ୍ଧ କରିବି ନାହିଁ, ସେଥିପାଇଁ କିଛି ଯୁକ୍ତି ମଧ୍ୟ ସେ କରିଛନ୍ତି। ଭଗବାନଙ୍କ ସମ୍ମୁଖରେ, ଭଗବାନ ତାଙ୍କ ପାଖରେ ଅଛନ୍ତି, ତାଙ୍କ ରଥରେ ଅଛନ୍ତି ଭଗବାନ। ସେ ରଥରେ ଥିବା ଅବସ୍ଥାରେ ତାଙ୍କୁ କହୁଛନ୍ତି, ଅର୍ଜୁନ କହୁଛନ୍ତି, ମୁଁ କାହିଁକି ଯୁଦ୍ଧ କରିବି ନାହିଁ। ସେ ଯୁକ୍ତି କେତେକ ଦେଇଛନ୍ତି। ସେ ଯୁକ୍ତି ଭିତରେ ଏଇ ଗୋଟିଏ ଯୁକ୍ତି ସେ କହୁଛନ୍ତି, ଯଦି ଉଭୟ ପକ୍ଷର ଯୁଦ୍ଧ ହୁଏ ତାହେଲେ ଆମ ପକ୍ଷର ସୈନ୍ୟମାନେ ମରିବେ, କୌରବ ପକ୍ଷର ସୈନ୍ୟମାନେ ମଧ୍ୟ ମରିଯିବେ। ତେଣୁ ସୈନ୍ୟମାନେ ମରିଗଲା ପରେ ତାଙ୍କର ଘରେ ଯୋଉମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ତାଙ୍କର ବିବାହିତା ସ୍ତ୍ରୀ ସବୁ ଅଛନ୍ତି, ସେ ସ୍ତ୍ରୀମାନେ ସବୁ ବିଧବା ହେଇଯିବେ। ତେଣୁ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ବିଧବା ହୁଅନ୍ତି ନା ନାହିଁ? ତେଣୁ ସେମାନେ ବିଧବା ହେଇଯିବେ। ବିଧବା ହେଇଗଲା ପରେ ଯୋଉମାନେ ସବୁ ଯୁବତୀ ସ୍ତ୍ରୀ, ସେମାନେ ତାଙ୍କର ସତୀତ୍ୱକୁ ରକ୍ଷା କରିବା ବଡ଼ କଷ୍ଟକର ହେଇଯିବ। କାରଣ ଜଣେ ଯୁବତୀ ସ୍ତ୍ରୀର ଆବଶ୍ୟକ ରହିଛି ତାର ସୁରକ୍ଷା, ତା ସ୍ୱାମୀ ତାକୁ ସୁରକ୍ଷା ଦେବ। ଯଦି ସ୍ୱାମୀ ତା ପାଖରେ ନ ରହିବ, ସୁରକ୍ଷା ଦେବା ଲୋକ ଆଉ କେହି ନାହାନ୍ତି। ତେଣୁ ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀଟା ନିହାତି ରହିବା ଆବଶ୍ୟକ ଅଛି। ତେଣୁ ସ୍ୱାମୀମାନେ ଯେତେବେଳେ ମରିଯିବେ, ତାହେଲେ ଏଇ ଯୁବତୀ ସ୍ତ୍ରୀ ମାନେ ସବୁ ବିଧବା ହେଇକି ସେମାନେ ତାଙ୍କର ସ୍ୱାମୀ ଯେତେବେଳେ ନ ରହିବେ, ସେମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରକ୍ଷା କରିବେ। କାହିଁକି ନା ସ୍ତ୍ରୀ ମାନେ ହଉଛନ୍ତି ସ୍ୱାଭାବିକ ଛୋଟ ପିଲା ଭଳି। ଛୋଟ ପିଲା ଯେମିତି ସବୁବେଳେ ଦରକାର କରେ ପିତାମାତାଙ୍କର ସାହାଯ୍ୟ, କାରଣ ଛୋଟ ପିଲା ଜାଣିନି କୋଉଠିକି ଯିବ, କଣ କରିବ। ତେଣୁ ବାପା ତାର କଣ କରେ ନା, ତାକୁ ତା ବାପା ବା ମା ତାକୁ ନେଇକି କୋଉଠିକି ବସିବା କଥା, କୋଉଠି ତାକୁ ଶୋଇବା କଥା, କୋଉଠି ଖାଇବାକୁ ଦବା କଥା, ସେ ଜାଣିଛି। ତାକୁ ବାପା ତାକୁ ଠିକ ଜାଗାରେ ବସିବ। କିନ୍ତୁ ନହେଲେ ସେ କୋଉଠି ଚାଲିଯିବ, ପାଣି ପାଖକୁ ଚାଲିଯିବ କି ନିଆଁ ପାଖକୁ ଚାଲିଯିବ କି ଇଲେକ୍ଟ୍ରିକ ଦେହରେ ହାତ ମାରିଦେବ କି କୋଉଠି ଡେଇଁ ପଡିବ, କାହାକୁ ଉଚ୍ଚ ଚାଳରୁ ଡେଇଁ ପଡିବ କି ଛାତରୁ ଡେଇଁ ପଡିବ। ଏଇଭଳି ଅବସ୍ଥାରେ ପିଲା ଜାଣିନି କୋଉଠି କଣ। ଠିକ ସେଇଭଳି ସ୍ତ୍ରୀ ଲୋକମାନେ ସେଇଆ। ସ୍ତ୍ରୀ ଲୋକମାନେ ଛୋଟ ପିଲା ଭଳି, କାରଣ ସେମାନଙ୍କର ବୁଦ୍ଧି ଟିକେ କମ। ଚାଣକ୍ୟ ପଣ୍ଡିତ କହିଛନ୍ତି, ମୁଁ କହୁନି। ଚାଣକ୍ୟ ପଣ୍ଡିତ କହିଛନ୍ତି ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି କମ। ତେଣୁ ସ୍ତ୍ରୀ ଲୋକମାନେ ସାଧାରଣତଃ ଭାବରେ ସେମାନେ ପୁରୁଷ ଉପରେ ସବୁବେଳେ ନିର୍ଭର କରିବା ଉଚିତ, ଶାସ୍ତ୍ରର ମତ ଅନୁଯାୟୀ, ଆମେ କହୁନୁ। ଶାସ୍ତ୍ରର ମତ ଅନୁଯାୟୀ ଗୋଟେ ସ୍ତ୍ରୀ ଲୋକଟେ ସବୁବେଳେ ସେ ପୁରୁଷ ଉପରେ ନିର୍ଭର କରିବା ଉଚିତ। ଯେତେବେଳେ ଛୋଟ ପିଲା ହେଇଛି, ସେ କାହା ଉପରେ ନିର୍ଭରଶୀଳ? ତା ପିତାମାତାଙ୍କ ଉପରେ ନିର୍ଭରଶୀଳ। ତାଙ୍କ ବାପା ମା ତାକୁ ବାଟ କଢେଇବେ, ତାକୁ ଖେଳେଇବେ, ବୁଲେଇବେ, ଶୋଇବେ, ଖାଇବାକୁ ଦେବେ, ସବୁ କରିବେ। ଯେତେବେଳେ ସେ ବଡ ହେଇଯିବ, ଯୁବତୀ ହେଇଯିବ, ସେତେବେଳେ କାହା ଉପରେ ନିର୍ଭରଶୀଳ ହବ ସେ? ତା ସ୍ୱାମୀ ଉପରେ ନିର୍ଭରଶୀଳ ହବ। ତାକୁ ସେଥିପାଇଁ ବିବାହ କରିଦିଆଯାଏ, ବାପା ତାକୁ ବିବାହ କରାଏ। କାରଣ ଯୁବତୀ ହେଲା ମାନେ ଆଉ ବାପା ପାଖରେ ରହିପାରିବନି ବେଶୀ ଦିନ। ବାପା ତାର ଚେଷ୍ଟା କରିବ ଯେ ମୁଁ ୟାକୁ ଲଗେଇବି କାମ, ତା ସ୍ୱାମୀ ପାଖକୁ ସେ ଯିବ। ତେଣୁ ତାକୁ ବିବାହ କରେଇବ ସେ। ତେଣୁ ସ୍ୱାମୀ ପାଖରେ ସେ ରହିବ। ସ୍ୱାମୀ ଯେତେବେଳେ ବୃଦ୍ଧ ବୁଢା ହେଇକି ମରିଯିବ, ସେତେବେଳେ ସେ ସ୍ତ୍ରୀଟି କାହା ସୁରକ୍ଷାରେ ରହିବ? କାହା ସୁରକ୍ଷାରେ ରହିବ? ତା ପୁଅ ଝିଅ ମାନଙ୍କ ସୁରକ୍ଷାରେ ରହିବ। ହେଲା ନା ନାହିଁ? ତେଣୁ ଗୋଟେ ସ୍ତ୍ରୀ ଲୋକଟା ସବୁବେଳେ ଅନ୍ୟର ସୁରକ୍ଷାରେ ରହିବା ଆବଶ୍ୟକ। ରହିବା ଦ୍ୱାରା କଣ ହଉଛି ନା ସମାଜର ସୁରକ୍ଷା ହଉଛି, ଦେଶର ସୁରକ୍ଷା ହଉଛି। ତମମାନେ ପଚାରିବ କାହିଁକି? ଆଚ୍ଛା, ସ୍ତ୍ରୀ ଲୋକମାନେ ପିଲାମାନଙ୍କୁ ଜନ୍ମ ଦେଉଛନ୍ତି ନା ନାହିଁ? ପୁରୁଷ ଲୋକ କଣ ପିଲାଙ୍କୁ ଜନ୍ମ ଦିଅନ୍ତି? ସ୍ତ୍ରୀ ଲୋକମାନେ ଦେବେ। ତେଣୁ ସ୍ତ୍ରୀ ଲୋକମାନେ ଯୋଉ ପିଲାଙ୍କୁ ଜନ୍ମ ଦେବେ, ସେ ପିଲା ଯଦି ଉତ୍ତମ ପିଲା ନ ହେବେ, ତାହେଲେ ସମାଜରେ ନାନା ପ୍ରକାର ବଦମାସି କରିବେ, ସେମାନେ ଗଣ୍ଡଗୋଳ କରିବେ। ଆଉ ପିଲାମାନେ ଉତ୍ତମ ପିଲା କେମିତି ହେବେ? ଯଦି ସେ ସ୍ତ୍ରୀଟି ସୁରକ୍ଷାରେ ଥାଏ, ଯଦି ସ୍ୱାମୀର ସୁରକ୍ଷାରେ ଥାଏ ବା ପିତାମାତାଙ୍କ ସୁରକ୍ଷାରେ ଥାଏ କି ପୁତ୍ର କନ୍ୟାଙ୍କର ସୁରକ୍ଷାରେ ଥାଏ, ତାହେଲେ ଯୋଉ ପୁତ୍ର କନ୍ୟା ଆସିବେ ସେମାନେ ସମାଜକୁ ସୁରକ୍ଷା ଦେବେ। ଯଦି ସ୍ୱାମୀଟା ଯଦି ସ୍ତ୍ରୀଟିର ସ୍ୱାମୀଟି ମରିଗଲା, ସେ ସ୍ତ୍ରୀଟି ଯଦି ବିଧବା ହେଇଯାଏ, ସେ ତାର ସତୀତ୍ୱକୁ ରକ୍ଷା କରିପାରିବ? କାରଣ ଯୁବତୀ ସ୍ତ୍ରୀଟା ଜଣେ ସତୀତ୍ୱକୁ ରକ୍ଷା କରିବା କଷ୍ଟକର। ଗୋଟେ ପୁରୁଷ ଲୋକ ସେ ଅବିବାହିତ ହେଇକି ରହିଯିବ, ତା ଜୀବନ ସାରା ସେ ଅବିବାହିତ ହେଇକି ରହିଯିବ। କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ତାର ବିବାହ କରିବା କାହିଁକି ଦରକାର ପଡୁଛି? କଣ ପାଇଁ? ତାର ସୁରକ୍ଷା, ତାର ଶରୀରର ସୁରକ୍ଷା, ତାର ଭବିଷ୍ୟତର ସୁରକ୍ଷା, ଏ ସବୁର ସୁରକ୍ଷା ପାଇଁ ଗୋଟେ ସ୍ତ୍ରୀ ଲୋକ ପାଇଁ ଗୋଟେ ପୁରୁଷର ଆବଶ୍ୟକତା ଅଛି। ଅଛି ନା ନାଇଁ? ଆମେ ସେଟାକୁ ଭାଙ୍ଗିଦେବା? କିନ୍ତୁ ଆଜିକାଲି ସ୍ତ୍ରୀମାନେ ଚାହୁଁନାହାନ୍ତି ଯେ ଆମେ ସ୍ୱାମୀଙ୍କ ଅଣ୍ଡରରେ ରହିବୁ କି ପୁରୁଷ ଅଣ୍ଡରରେ ରହିବା ପାଇଁ। ଚାହୁଁଛନ୍ତି ନା ନାଇଁ? ତା ଫଳରେ କଣ ହଉଛି? କଣ ହଉଛି? ଅସୁବିଧା କଣ ହଉଛି? ଅସୁବିଧା ହଉଛି ଏହା, ପରିବାର ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହଉଛି, ସ୍ତ୍ରୀ ଡାଇଭର୍ସ ହଉଛି, ସ୍ୱାମୀ ଡାଇଭର୍ସ କରୁଛି, କୋର୍ଟ କଚେରୀକି ମାଲି ମକଦ୍ଦମା ଯାଉଛି। ଆଉ ଯୋଉ ପିଲାମାନେ ସବୁ ତାଙ୍କଠାରୁ ଜାତ ହଉଛନ୍ତି, ସେମାନେ ସବୁ ଗଣ୍ଡଗୋଳ, ନାନା ପ୍ରକାର ବାଳୁଙ୍ଗା ହଉଛନ୍ତି ସେମାନେ, ହଉଛନ୍ତି ନା ନାଇଁ? ଏହା ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନ କହିବେ, ଯଦି ଏଇଭଳି ଭାବରେ ସ୍ତ୍ରୀମାନେ ସ୍ୱାମୀ ଠାରୁ ଅଲଗା ହେଇଯିବେ ଏବଂ ଅନ୍ୟ ପୁରୁଷମାନଙ୍କ ସହିତ, ସେମାନେ ତ ନିଶ୍ଚିତ ଭାବରେ କାହା ପୁରୁଷ ସହିତ ସମ୍ପର୍କ ରଖିବେ। ନିଜ ସ୍ୱାମୀ ଚାଲିଗଲା ପରେ ସେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରହିବ ବାଧ୍ୟ, କାରଣ ସ୍ତ୍ରୀମାନେ ତାଙ୍କର ସତୀତ୍ୱକୁ, ଯୁବତୀ ସ୍ତ୍ରୀମାନେ ସତୀତ୍ୱ ରକ୍ଷା କରିପାରିବେ ନାହିଁ। ସେମାନେ ଅନ୍ୟ କାହା ସହିତ ସମ୍ପର୍କ ରଖିବେ ଏବଂ ସମ୍ପର୍କ ରଖିଲା ପରେ ତାଙ୍କ ଔରସରେ ଯୋଉ ସନ୍ତାନ ଆସିବେ, ସେ ସନ୍ତାନ ତାଙ୍କ ପିତାଙ୍କର ନୁହନ୍ତି, କାରଣ ପିତା ଚାଲି ଯାଇଛନ୍ତି କିମ୍ବା ପିତା କୁଆଡ଼େ ଚାଲ ବା ପିତା ମରିଯାଇଛନ୍ତି, କ'ଣ ହେଇଛନ୍ତି, ଯାହାଫଳରେ ଯୋଉ ପିଲାଟି ଆସୁଛି ସେ ଅନ୍ୟ କୋଉ ପୁରୁଷ ସମ୍ପର୍କରେ ଆସିଛି। ତେଣୁ ସେ ପିଲାଟି କ'ଣ କରିବ? ସେ ପିଲାଟି ବାଳୁଙ୍ଗା ହବ, ବଦମାସି କରିବ, ନାନା ପ୍ରକାର ଗଣ୍ଡଗୋଳ କରିବ, ଆଉ ଯାହାଫଳରେ ସମାଜରେ ବିଶୃଙ୍ଖଳା ହବ ନା ନାହିଁ? ସେଥିପାଇଁ ଅର୍ଜୁନ ଏଠି କହୁଛନ୍ତି କାହିଁକି ଆମେ ଯୁଦ୍ଧ କରିବା? ସୈନ୍ୟମାନେ ମରିବେ, ସୈନ୍ୟମାନେ ମରିଲେ ସ୍ତ୍ରୀମାନେ ବିଧବା ହେବେ, ବିଧବା ହେଇକି ତାଙ୍କ ସତୀତ୍ୱକୁ ରକ୍ଷା କରିପାରିବେ ନାହିଁ। ତେଣୁ ସେଥିପାଇଁ ମୋର ଯୁଦ୍ଧ କରିବା ଦରକାର ନାହିଁ। ଭାଇ ତାଙ୍କର ସିଂହାସନ ଗ୍ରହଣ କରନ୍ତୁ, ଆମେ ଆମର ଯୁଦ୍ଧକ୍ଷେତ୍ର ତ୍ୟାଗ କରି ଚାଲିଯିବୁ। ତେଣୁ ଅର୍ଜୁନ ଯେତେବେଳେ ଏତେ ବଡ଼ ବିରାଟ ଯୋଦ୍ଧା ଜଣେ, ସିଏ କହୁଛନ୍ତି ଯୁଦ୍ଧକ୍ଷେତ୍ର ତ୍ୟାଗ କରି ଚାଲିଯିବେ, ଆଉ ପାଣ୍ଡବମାନେ କ'ଣ ଯୁଦ୍ଧ କରିବେ? ଅର୍ଜୁନଙ୍କ ବଳରେ ସେମାନେ ଯୁଦ୍ଧ କରିବେ ପାଣ୍ଡବମାନେ। ଯଦି ଅର୍ଜୁନ ଚାଲିଯିବେ ଛାଡ଼ିକି, ଆଉ କିଏ ଯୁଦ୍ଧ କରିବ? ସେଥିପାଇଁ ଅର୍ଜୁନ ଏଇ କଥା କହୁଛନ୍ତି। ତେଣୁ ଏଠି ପ୍ରଭୁପାଦ ମହାରାଜ, ଆମର ଇସ୍କନ ପ୍ରତିଷ୍ଠାତା ଯିଏ ପ୍ରଭୁପାଦ ମହାରାଜ, ଯିଏ ଗୀତା ଇଂରାଜୀରେ ଲେଖିଛନ୍ତି, ଯେ ଇଂରାଜୀ ଲେଖିଛନ୍ତି, ତାକୁ ଓଡ଼ିଆରେ ଆମର ଗୁରୁଦେବ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଅନୁବାଦ କରିଛନ୍ତି। ସେଥିରେ ଲେଖାଯାଇଛି ଯେ ପ୍ରକୃତ ପକ୍ଷେ ସମାଜରେ ଉତ୍ତମ ଜନସମାଜ ପାଇଁ ଗୋଟେ ସ୍ତ୍ରୀ ସତୀ ସ୍ତ୍ରୀ ହେବା ଉଚିତ। ତେଣୁ ସତୀ ସ୍ତ୍ରୀ ମାନେ ହଉଛନ୍ତି ସମାଜର ଭୂଷଣ, ଅଳଙ୍କାର ଯାହା କୁହାଯାଏ। ତେଣୁ ସେମାନେ ଯଦି ସତୀତ୍ୱକୁ ରକ୍ଷା କରିବେ, ତାହେଲେ ସମାଜରେ ଉତ୍ତମ ନାଗରିକମାନେ ଆସିବେ, ଯୋଉମାନେ କି ଦେଶର ଭବିଷ୍ୟତ ହେବେ। ଯୋଉମାନେ ଧରନ୍ତୁ ମହାଜନ, ଯୋଉମାନେ ମହାତ୍ମା ବା ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ଗୁରୁ ଆଚାର୍ଯ୍ୟ, ସେମାନେ କୌଣସି ମାର ପୁଅ ନା ସ୍ୱର୍ଗରୁ ଖସିକି ଆସିଛନ୍ତି? କୌଣସି ମାର ସେ ପୁଅ ନା ନାହିଁ? ତେଣୁ ସେଇଭଳି ମା ତାଙ୍କୁ ସେଇଭଳି ପୁଅକୁ ସେ ଜନ୍ମ ଦେଇଛି। ସେଇଭଳି ପିତା ସେଇଭଳି ମାତାର ସମ୍ପର୍କ ହେଇକି ଏଇଭଳି ପୁତ୍ରମାନେ ଆସିଛନ୍ତି, ଯୋଉମାନେ କି ସମାଜକୁ ବର୍ତ୍ତମାନ ସୁରକ୍ଷା ଦଉଛନ୍ତି, ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି, ସମାଜକୁ ଉତ୍ତମ କଥା ଶିଖଉଛନ୍ତି। ତେଣୁ ସେଇଭଳି ମାର ପୁଅ। ଆଉ ବାଳୁଙ୍ଗା ଅଛନ୍ତି ଯୋଉମାନେ କି ନାନା ପ୍ରକାର ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। କାହିଁକି କରୁଛନ୍ତି ନା ତାଙ୍କର ପିତାମାତାଙ୍କର ଠିକ ନାହିଁ। କିନ୍ତୁ ଆମର ଉତ୍ତମ ଜନସମାଜର ଆବଶ୍ୟକତା ଅଛି। ତେଣୁ ସ୍ତ୍ରୀଟା ସେଥିପାଇଁ ସୁରକ୍ଷାର ଆବଶ୍ୟକତା, ସ୍ତ୍ରୀ ସବୁବେଳେ ସୁରକ୍ଷା ରହିବ। ସେଥିପାଇଁ କଥା କୁହାଯାଇଛି, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଏମାନେ ସବୁବେଳେ ଆଶ୍ରୟ ଦରକାର କରନ୍ତି। କବିତା କହିଲେ ଯୋଉ ଗୀତ ଲେଖୁଛେ, ସେଥିରେ ତାର ପଦ ପଦକୁ ଯଦି ନ ପଡିବ ତାହେଲେ କବିତା ହେଇପାରିବ ନାହିଁ। ବନିତା କହିଲେ ଗୋଟେ ଝିଅ, ଝିଅଟା ସବୁବେଳେ ଆଶ୍ରୟ ଦରକାର କରୁଛି। ଲତା, ଗଛ ଲତା ଯେତେବେଳେ ସେ ଗଛ ଗଛ ମାଡ଼ିକି ଯାଉଛି, ଲଟା ମାଡ଼ିକି ମାଡ଼ି ମାଡ଼ିକା ଯାଉଛି, ସେ ଗୋଟେ କାହାର ସାହାଯ୍ୟ ଦରକାର କରୁଛି। ତେଣୁ ସେଇଭଳି ଭାବରେ ସ୍ତ୍ରୀଟା ସବୁବେଳେ ତାର ସୁରକ୍ଷାର ଦରକାର ଅଛି। ଆଉ ସ୍ତ୍ରୀ ଯଦି ସୁରକ୍ଷିତ ନ ହବ, ତାହେଲେ ନିଶ୍ଚିତ ଭାବରେ ସମାଜରେ ବିଭ୍ରାନ୍ତି ସୃଷ୍ଟି ହବ। ପ୍ରଭୁପାଦ ମହାରାଜ ବିଦେଶକୁ ଯାଇଥିଲେ। ବିଦେଶରେ ସେ ତ ପ୍ରଚାର କରନ୍ତି, ବିଦେଶରେ ଯୋଉ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀରେ ସେ ପ୍ରଚାର କରୁଛନ୍ତି। ତାଙ୍କ ପାଖକୁ ସବୁ ବିଦେଶୀ ସ୍ତ୍ରୀ ଲୋକମାନେ ଆସି କହନ୍ତି ଯେ ଆମେମାନେ ସ୍ୱାମୀଙ୍କ କର୍ତ୍ତୃତ୍ୱରେ ରହିବାକୁ ଚାହୁଁନା, ଆମେ ସ୍ୱାମୀଙ୍କର କର୍ତ୍ତୃତ୍ୱରେ ରହିବାକୁ ଚାହୁଁନା, ଆମେ ସ୍ୱାଧୀନ ହବୁ, ଆମର ସ୍ୱାଧୀନତାର ଆବଶ୍ୟକତା ଅଛି, ଆମେ କୋଉ ପୁରୁଷ ଅଣ୍ଡରରେ ରହିବାକୁ ଚାହୁଁନା। ସେଇଠୁ ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ, କହିଲେ ତୁମେମାନେ ହଉଛ ବୋକି। କାହିଁକି ନା ତୁମ ସହିତ କୌଣସି, ତୁମର ତ ସ୍ୱାମୀ ସହିତ ରହିବାର ନାହିଁ ବହୁତ ଦିନ ଧରିକି। ଯେମିତି ଆମର ଭାରତରେ ଥରେ ବିବାହ ହଉଛନ୍ତି, ସାରା ଜୀବନ ପାଳ ସ୍ୱାମୀ ତାଙ୍କର ସାଙ୍ଗରେ ରହୁଛି, ରହୁଛନ୍ତି ନା ନାହିଁ? ଜନ୍ମ ଜନ୍ମାନ୍ତର ସମ୍ପର୍କ। ଏବେ କଣ ରହୁଛି ଜନ୍ମ ଜନ୍ମାନ୍ତରର? ସାଙ୍ଗେ ସାଙ୍ଗେ 5 ବର୍ଷ କି 2 ବର୍ଷ କି ବର୍ଷ ହେଲା ପରେ breakup, living relation, breakup relation, କେତେ ପ୍ରକାର ସବୁ ବାହାରିଲାଣି ବର୍ତ୍ତମାନ, ଛାଡ଼ିକି ପଳଉଛନ୍ତି, ହଉଛି ନା ନାଇଁ? ବର୍ତ୍ତମାନ ବିଦେଶରେ ଯାହା, ବର୍ତ୍ତମାନ ଭାରତରେ ମଧ୍ୟ ସେୟା, ପ୍ରତ୍ୟେକ ଘରେ ଘରେ ହଉଛି। କିନ୍ତୁ ପ୍ରଭୁପାଦ ମହାରାଜ କହିଲେ, ଆମ ଭାରତ ସଂସ୍କୃତି ଏଇଭଳି, ଯୋଉ ଗୋଟିଏ ସ୍ତ୍ରୀ ଯଦି ସ୍ୱାମୀକୁ ସେ ବିବାହ କଲା, ସେଇଟା ତାର ଜନ୍ମ ଜନ୍ମାନ୍ତରର ସମ୍ପର୍କ। ସେ ସ୍ୱାମୀକୁ ସେ ସ୍ତ୍ରୀ ତ୍ୟାଗ କରିପାରିବ ନାହିଁ, ସ୍ୱାମୀ ସହିତ ସେ ବରାବର ରହିବ। କିନ୍ତୁ ତୁମର କଣ? ଆଜି ବିବାହ ହେଇଛ, କାଲି ସ୍ୱାମୀକୁ ଗୋଇଠା ମାରିବ ତୁମେ। ସ୍ୱାମୀ କଣ ଗୋଇଠା ମାରିବ? ତମେ ସ୍ୱାମୀକୁ ଗୋଇଠା ମାରିବ। ତମ ସ୍ୱାମୀକୁ ତ୍ୟାଗ କରି ଆଉ ଗୋଟେ ପୁରୁଷକୁ ଧରିବ, ସେ ପୁରୁଷ ସହିତ ରହିବ, ତାଠାରୁ କିଛି ସନ୍ତାନ ସୃଷ୍ଟି ହେଲା, ସିଏ ଛାଡ଼ିକି ପଳେଇବ, ତୁମେ ପୁଣି ଆଉ କୋଉ ପୁରୁଷ ସହିତ ସମ୍ପର୍କ ରଖିବ।
କୁକୁର, ମାଙ୍କଡ଼, ବିରାଡ଼ି ଯେମିତି ହଉଛନ୍ତି, ସେଇଭଳି ତୁମେ ରଖିବ, ସମ୍ପର୍କ କରିବ। ତା ଫଳରେ କଣ ହଉଛି ନା ସେ ପୁରୁଷମାନେ ଛାଡ଼ିକି ପଳେଇବେ, କିନ୍ତୁ ତୁମ ପାଖରେ ସବୁ ଛୁଆମାନେ ସବୁ ରହିବେ। ସେ ଛୁଆମାନଙ୍କର ଦାୟିତ୍ୱ କିଏ? ତମ ଉପରେ ପଡ଼ିବ ନା ନାହିଁ? କିନ୍ତୁ ଭାରତୀୟ ନାରୀ ଦେଖ, ସେମାନେ ସାରା ଜୀବନ ପାଇଁ ଗୋଟିଏ ସ୍ୱାମୀକୁ ସେ ବିବାହ କରୁଛନ୍ତି ଏବଂ ତାଙ୍କ ଔରସରେ ଯୋଉ ସନ୍ତାନ ଆସୁଛନ୍ତି, ସେ ଦାୟିତ୍ୱ କିଏ ନଉଛି? ମା ନଉଛି ନା ବାପା ନଉଛି? ବାପା ଦାୟିତ୍ୱ ନଉଛି। ବାପା ରୋଜଗାର କରୁଛି ନା ମା ରୋଜଗାର କରୁଛି? ମା କେବଳ ଘର ରୋଷେଇ କରୁଛି। ବାପା ରୋଜଗାର କରିକି ଆଣିଲେ ପିଲାମାନେ ଚଳିବେ। ତେଣୁ ଭାରତୀୟ ନାରୀ ଚାଲାକ ନା ବିଦେଶୀ ନାରୀ ଚାଲାକ? କୋଉମାନେ ଚାଲାକ? ଭାରତୀୟ ନାରୀ ଚାଲାକ। ପାଠଶାଠ ପଢିନାହାନ୍ତି ସେମାନେ, ଅଶିକ୍ଷିତା, କିନ୍ତୁ ସେମାନେ ହଉଛନ୍ତି ସଂସ୍କୃତିକୁ ମାନୁଛନ୍ତି। ସେମାନେ ଶାସ୍ତ୍ରକୁ ମାନୁଛନ୍ତି, ସଂସ୍କୃତିକୁ ମାନୁଛନ୍ତି। ଯାହା ଫଳରେ ଆମର ବର୍ତ୍ତମାନ ଏଇ ଭାରତରେ ବର୍ଣ୍ଣାଶ୍ରମ ରହିଛି, କିଛିଟା ଶାନ୍ତି ଭାରତରେ ଅଛି, ଯୋଉଥିପାଇଁ ବିଦେଶୀ ଲୋକମାନେ ସେମାନେ ଆସିକି ଏଠି ଶାନ୍ତି ପାଉଛନ୍ତି। ଯୋଉ ବିଦେଶୀ ଲୋକମାନେ ଅଶାନ୍ତିରେ ରହୁଥିଲେ, ନିଶା ଦ୍ରବ୍ୟ ଖାଉଥିଲେ, ନାନା ପ୍ରକାର ଯାହା କୁହାଯାଏ ଖରାପ ଜିନିଷ ଖାଉଥିଲେ, ନାନା ପ୍ରକାର ଖରାପ କାର୍ଯ୍ୟ କରୁଥିଲେ, କିନ୍ତୁ ଭାରତର ସଂସ୍କୃତିକୁ ସେମାନେ ଦେଖିକି ଏଭଳି ଭାବରେ ସେମାନେ ଆକୃଷ୍ଟ ହେଲେ, କହିଲେ ଭାରତୀୟ ସଂସ୍କୃତି ଏତେ ମହାନ, ଏତେ ସରଳ, ସ୍ତ୍ରୀ ଲୋକମାନେ ସ୍ୱାମୀ ସହିତ ରହୁଛନ୍ତି, ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଏମାନେ ଖାଉନାହାନ୍ତି, ବର୍ଷ ବର୍ଷ ଧରିକି ସ୍ୱାମୀ ପାଖରେ ରହିଛନ୍ତି, ଏମାନଙ୍କ ଠାରୁ ବହୁତ ଜିନିଷ ଶିଖିବାର ଅଛି। ତେଣୁ ସେମାନେ ବର୍ତ୍ତମାନ ତାଙ୍କ ସଂସ୍କୃତିକୁ ଛାଡ଼ିକି ବର୍ତ୍ତମାନ ଆମ ସଂସ୍କୃତିକୁ ସେମାନେ ଗ୍ରହଣ କଲେ। ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ବିଦେଶୀ ଲୋକ ଦେଖିଥିବ ନା, ଶାଢ଼ୀ ପିନ୍ଧୁଛନ୍ତି, ମୁଣ୍ଡରେ ଓଢ଼ଣା ଦଉଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି, ଶଙ୍ଖା ପିନ୍ଧୁଛନ୍ତି, ପୁରୁଷ ଲୋକମାନେ ଧୋତି ପିନ୍ଧୁଛନ୍ତି, ପୁରୁଷ ଲୋକମାନେ ପଞ୍ଜାବୀ ପିନ୍ଧୁଛନ୍ତି, ପୁରୁଷ ଲୋକମାନେ ତିଳକ କରୁଛନ୍ତି, ପୁରୁଷ ଲୋକମାନେ କଣ୍ଠି ପିନ୍ଧୁଛନ୍ତି, କରୁଛନ୍ତି ନା ନାଇଁ? କିନ୍ତୁ ଆମ ଭାରତୀୟ ଲୋକମାନେ କଣ କରୁଛନ୍ତି ବର୍ତ୍ତମାନ? ପ୍ୟାଣ୍ଟ, ସାର୍ଟ, କୋଟ, ସ୍ତ୍ରୀ ଲୋକମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି ବର୍ତ୍ତମାନ, ବୁଝିଲେ ନା ନାଇଁ? ସ୍ତ୍ରୀ ଲୋକମାନେ ଆଉ ଶାଢ଼ୀ ପିନ୍ଧୁଛନ୍ତି? ଆମେ ମାନେ ସବୁ ଯାଉ ଟୁର ନେଇକି, ସବୁ ଯାଆନ୍ତି ଆମ ସହିତ ସ୍ତ୍ରୀ ଲୋକମାନେ ସବୁ ଯାଆନ୍ତି। ମନ୍ଦିରକୁ ଯିବ, ଆମେ ଡ୍ରେସ୍ ପିନ୍ଧିକି ଯିବୁ, ଆମେ କଣ ଶାଢ଼ୀ ନେଇକି ଆସିଛୁ? ଆମେ କଣ ଶାଢ଼ୀ ନେଇକି ଆସିଛୁ ମନ୍ଦିରକୁ ଯିବୁ? ଆରେ ତମେ ଗୋଟେ ଓଡିଆ ସ୍ତ୍ରୀ ଲୋକ, ତମେ ଡ୍ରେସ୍ ପିନ୍ଧିକି ଯିବ ମନ୍ଦିରକୁ? ବର୍ତ୍ତମାନ ତ ମନ୍ଦିରରେ ସବୁ କୋଡ ହେଇଗଲାଣି, ଡ୍ରେସ କୋଡ ହେଲାଣି, ତମେ ଶାଢ଼ୀ ନ ପିନ୍ଧିଲେ ମନ୍ଦିର ଭିତରୁ ପଶିବେନି। ତେଣୁ କହିବେ, ଆମେ କଣ ଶାଢ଼ୀ ଆଣୁଛୁ? ଆମେ ତ ଡ୍ରେସ୍ ନେଇକି ଆସିଛୁ। ତମେ କଣ ବିଦେଶୀ ସ୍ତ୍ରୀ ଲୋକ, ତମେ ଡ୍ରେସ୍ ପିନ୍ଧିବ? ହଁ, ଆମ ଓଡିଆର ସଂସ୍କୃତି, ଭାରତୀୟ ସଂସ୍କୃତି ହଉଛି ଶାଢ଼ୀ, ଶଙ୍ଖା, ଓଢ଼ଣା, ଏସବୁ ହଉଛି ଆମ ସଂସ୍କୃତି। ବର୍ତ୍ତମାନ ଆମେ ତାକୁ ଭୁଲି ଯାଇଛୁ। ଏଇ ସମ୍ପର୍କରେ ଗୋଟିଏ ଛୋଟିଆ ଟିକେ କଥା ଟିକେ କହିବି। ଗୋଟେ ଭାରତୀୟ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯାଇଥିଲେ ବିଦେଶକୁ। ସେମାନେ ବିଦେଶରେ ଚାକିରି କରିଥିଲେ। ସେଠି ସବୁ ଅଛି, କ୍ଲବ ଅଛି, ବିଦେଶରେ ସବୁ କ୍ଲବ ଅଛି। ସେଠି କ୍ଲବରେ ସବୁ ଲଙ୍ଗଳା ହେଇକି ଯାଆନ୍ତି। ତାଙ୍କର ସେଟା ହଉଛି ଗୋଟେ ସଂସ୍କୃତି। ଲଙ୍ଗଳା ସ୍ତ୍ରୀ ପୁରୁଷ ଲଙ୍ଗଳା ହେବେ, ସେମାନେ ତାଙ୍କ ସଂସ୍କୃତି। ଲଙ୍ଗଳା ହେଇକି ରାସ୍ତାରେ ଗଡ଼ିବେ, କିଛି ନାହିଁ ସେଠି ତାଙ୍କର କିଛି। କୁକୁର ବିରାଡ଼ି ଯେମିତି ହୁଅନ୍ତି ସେମିତି ତାଙ୍କର। ସେମିତି ଗୋଟେ କ୍ଲବଟା ହଉଛି ଗୋଟେ ନ୍ୟୁଡ୍ କ୍ଲବ। ନ୍ୟୁଡ୍ କ୍ଲବ ମାନେ ଉଲଗ୍ନ ହେଇକି ସବୁ ଯିବେ, ଉଲଗ୍ନ ହେଇକି ଯିବେ। ଏଇ ଯୋଉ ନୂଆ ବର୍ଷ ଆସୁଛି ଡିସେମ୍ବର ମାସ 31 ତାରିଖରେ, ସେମାନେ କଣ କରିବେ? ବୁଢା ବୁଢୀ ସବୁ, ବୟସ୍କ ସ୍ତ୍ରୀ ଲୋକ, ପୁରୁଷ ଲୋକ ମଦ ପିଇବେ, ଲଙ୍ଗଳା ହେବେ, ନିଜ ସ୍ତ୍ରୀକି ଛାଡ଼ିଦେବେ, ଅନ୍ୟ ସ୍ତ୍ରୀ ସହିତ ନାଚିବେ। ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ନାଚିବ, ଏମାନେ ତାଙ୍କ ସ୍ତ୍ରୀ ସହିତ ନାଚିବେ ଲଙ୍ଗଳା ହେଇକି। ତାଙ୍କର ସବୁ ଏଇଟା ହଉଛି ସଂସ୍କୃତି। ତେଣୁ ଏମାନେ ଭାରତୀୟ ପୁରୁଷ ସ୍ତ୍ରୀ କି ସ୍ୱାମୀ ସ୍ତ୍ରୀ ଡାକିଛନ୍ତି ଗୋଟେ କ୍ଲବ, ଏଇ ନ୍ୟୁଡ୍ କ୍ଲବକୁ, ଲଙ୍ଗଳା କ୍ଲବକୁ ଡାକିଛନ୍ତି। ଏମାନେ କଣ କଲେ? ଏମାନେ ଚିନ୍ତା କଲେ, ଆରେ ଆମକୁ ଡାକିଛନ୍ତି ମାନେ ଆମେ ଲଙ୍ଗଳା ହେଇକି ଯିବା ସେଠି। ଲଙ୍ଗଳା ହେଇକି ନ ଯିବା, ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ବା ଧୋତି ପିନ୍ଧିକି ଯିବା, ସେମାନେ ଆମକୁ ଥଟ୍ଟା କରି ହସିବେ, କହିବେ, ଆମେ ସବୁ ଲଙ୍ଗଳା ହେଇକି ଆସିଛୁ, ଏମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। ତେଣୁ ସେମାନେ କଣ କଲେ ନା ଲଙ୍ଗଳା ହେଇକି ଗଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସେମାନେ କଣ, ବିଦେଶୀ ଲୋକମାନେ ଚିନ୍ତା କରିଛନ୍ତି, ଆରେ ଆମେ ଭାରତୀୟ ଲୋକଙ୍କୁ ଡାକିଛେ ମାନେ ସେମାନେ ଧୋତି ଫୋତି କି ପ୍ୟାଣ୍ଟ ଫ୍ୟାଣ୍ଟ ନିଶ୍ଚୟ ତାଙ୍କ କପଡ଼ା ପିନ୍ଧିକି ସେ ଆସିବେ, ଆମେ ଗୋଟେ ଲଙ୍ଗଳା ହେଇକି ଯିବୁ, ଆମକୁ ଗୋଟେ ଖରାପ ଲାଗିବନି? ତେଣୁ ସେମାନେ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଏମାନେ ଲଙ୍ଗଳା ହେଇକି ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେୟା ହେଇଛି ଆମର ବର୍ତ୍ତମାନ ସେୟା ହିଁ ହେଇଛି। ଆମେ ବର୍ତ୍ତମାନ ବିଦେଶୀ ସଂସ୍କୃତିକୁ ଗ୍ରହଣ କରୁଛୁ, କିନ୍ତୁ ସେମାନେ ଆମ ସଂସ୍କୃତିକୁ ଗ୍ରହଣ କରିକି ଶାନ୍ତି ପାଉଛନ୍ତି। ସେମାନଙ୍କୁ ପଚାରିବେ, ଏଇ ବିଦେଶୀ ଲୋକମାନଙ୍କୁ ପଚାରିବେ, ଯୋଉମାନେ ଆମର ଇସ୍କନର ଭକ୍ତ ହେଇଛନ୍ତି, ସେମାନଙ୍କୁ ପଚାରିବେ ଯେ କିଭଳି ଭାବେ ତୁମେ ଏଇ ସଂସ୍କୃତି ଗ୍ରହଣ କଲ? ସେମାନେ କହିବେ, ଆମେ ନୂତନ ଜୀବନ ପାଇଛୁ ଏଥିରେ। ଏଇ ହରିନାମ, ଭଗବାନଙ୍କ ପ୍ରସାଦ ଆଉ ପ୍ରଭୁପାଦ ଆମକୁ ନୂଆ ଜୀବନ ଦେଇଛନ୍ତି। ନହେଲେ ଆମେ ମରିଯାଇଥାନ୍ତୁ, ଆମେ ମରିଯାଇଥାନ୍ତୁ। ଆମେ ମଦ୍ୟପାନ କରୁଥିଲୁ, ନିଶାଦ୍ରବ୍ୟ ସେବନ କରୁଥିଲୁ, ଆମିଷ ଖାଉଥିଲୁ, ଅବୈଧ ସ୍ତ୍ରୀ ସଙ୍ଗ କରୁଥିଲୁ, ଆମ ଜୀବନ ନଷ୍ଟ ହେଇଯାଇଥିଲା, ଏଭଳି ରୋଗଗ୍ରସ୍ତ ଆମେ ହେଇଥିଲୁ। କିନ୍ତୁ ପ୍ରଭୁପାଦ ଆମକୁ ଯୋଉ ପ୍ରସାଦ ଦେଲେ, ପ୍ରଭୁପାଦ ଆମକୁ ଯୋଉ କଥା କହିଲେ, ପ୍ରଭୁପାଦ ଯୋଉ ନାମ କୀର୍ତ୍ତନ ଆମକୁ କରେଇଲେ, ସେଥିରେ ଆମେ ନୂଆ ଜୀବନ ପାଇଛୁ। ଆଉ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ସେମାନେ ବର୍ଷ ବର୍ଷ କାଳ ସେମାନେ ରହୁଛନ୍ତି। କିନ୍ତୁ ଆମ ଭାରତୀୟ ଲୋକମାନେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହଉଛି। ସେଥିପାଇଁ କୁହାଯାଇଛି, ଜଣେ ସ୍ତ୍ରୀ ଲୋକ ସବୁବେଳେ ତାର ପୁରୁଷର କର୍ତ୍ତୃତ୍ୱ ଭିତରେ ରହିବା ଦରକାର। ତେଣୁ ଆପଣମାନେ ପ୍ରଶ୍ନ ଉଠିବ, ଯଦି ସ୍ୱାମୀଟା ଗଣ୍ଡଗୋଳ କରିବ, ବିଶୃଙ୍ଖଳା କରିବ, ସ୍ୱାମୀ ଯଦି ଅଭକ୍ତ ହବ, ତାହେଲେ ଆମେ କେମିତି ସ୍ତ୍ରୀ ଲୋକମାନେ ତା ପାଖରେ ରହିବୁ? ଏ ପ୍ରଶ୍ନ ହବ, ଆସିବ, ଆସିବ ନା ନାଇଁ? ତାର ଉତ୍ତର ଆମେ ଦେବା ନିଶ୍ଚିତ ଭାବରେ। ଜଣେ କହିବ, ମୁଁ ହଉଛି ଭକ୍ତ, କିନ୍ତୁ ମୋ ସ୍ୱାମୀ ଭକ୍ତ ନୁହେଁ, ମୁଁ କେମିତି ତା ପାଖରେ ରହିବି? ନା, ତୁମକୁ ତା ପାଖରେ ରହିବାକୁ ପଡିବ। କାହିଁକି ରହିବାକୁ ପଡିବ ନା, ତୁମକୁ ଧର ତୁମ ସ୍ୱାମୀ ଭକ୍ତ ନୁହଁ, ସିଏ ଆମିଷ ଖାଉଛି, ନିଶାପାନ କରୁଛି, ସବୁ କରୁଛି, କିନ୍ତୁ ତୁମେ ଭକ୍ତ ହେଇଛ। ତୁମେ ଯଦି ତା ସହିତ କଳିକଜିଆ କରିବ, ତାର ଆହୁରି ଗଣ୍ଡଗୋଳଟା ବେଶୀ କରିବ। ସେ ଆହୁରି ପିଟିବ, ବାଡେଇବ ତୁମକୁ। କହିବ ମୁଁ ତାର ଗୋଟେ ଅଛି ନା, ଅହଂଭାବ ଅଛି, ତାର ସ୍ୱାଧୀନତା ଅଛି, ତାର ନିଜର ଗୋଟେ ଗର୍ବ, ଦମ୍ଭ, ଅହଙ୍କାର ଅଛି। ତ ମୋ ସ୍ତ୍ରୀ ମତେ କହିବ? ହଁ, ସେ ତ ନିଶାଖୋର ସବୁବେଳେ। ତେଣୁ ତୁମେ ଯଦି ତାକୁ ଶାସନ କରିବାକୁ ଚାହିଁବ, ସେ ତମକୁ ଶାସନ କରିବ। କାରଣ ପୁରୁଷର ଗୋଟେ ପୁରୁଷତ୍ୱ ଅଛି, ଅହଙ୍କାର ଅଛି। ସେ ତମକୁ ବାଡେଇବ, ପିଟିବ। କିନ୍ତୁ ତା କଥାରେ ଯଦି ତୁମେ ମାନିଯିବ, କହିବ, ଆଚ୍ଛା ଠିକ ଅଛି, ତୁମେ ଯାହା ଖାଉଛ ଖାଅ, ତୁମକୁ ମୁଁ ସବୁ ଦେବି, ତୁମର ଖାଇବା ଜିନିଷ ମୁଁ ଯୋଗେଇବି, ତୁମେ ଯାହା ଚାହୁଁଛ ତୁମକୁ ସବୁ ଜିନିଷ ମୁଁ ଦେବି, ତୁମର କୌଣସି ଜିନିଷର ମୁଁ ହେଳା କରିବିନି। ଦେଖିବ, ସେଇ ସ୍ୱାମୀ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବ। ଏ ପ୍ରସଙ୍ଗରେ ଆମେ ଗୋଟେ କଥା ହିଁ କହିବା, ଗୋଟେ ଛୋଟ କଥା କହିବା। ଆପଣମାନେ ଜାଣିଥିବେ, ସତୀ ଅନୁସୟା, ଯିଏକି ତାଙ୍କର ସ୍ୱାମୀ ଥିଲେ ଅତ୍ରି, ଅତ୍ରି ଋଷି, ଯିଏ ସତୀ ଅନୁସୟା, ସେ ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ। ଆଉ ସେ ସତୀ ଅନୁସୟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ଛୋଟ ପିଲା କରିଦେଇଥିଲେ। ସେମାନେ ଆସିଥିଲେ ଭିକ୍ଷା ନେବା ପାଇଁ, ଛୋଟ ପିଲା ସେମାନେ କରିଦେଇଥିଲେ। ସେଇ ସତୀ ଅନୁସୟା, ଅନୁସୟା ମାନଙ୍କ ଭିତରେ ନାଇଁ, ସତୀମାନଙ୍କ ଭିତରେ ସେ ପ୍ରସିଦ୍ଧ ସତୀ। ତାଙ୍କର ଜଣେ ସଖୀ ଥିଲେ, ତାଙ୍କ ନାଁ ହଉଛି ନର୍ମଦା। ସେ ନର୍ମଦାର ଗୋଟିଏ ସ୍ୱାମୀ ଥିଲା, ସେ ହଉଛି କୁଷ୍ଠରୋଗୀ। କୁଷ୍ଠରୋଗୀ, ଦଳିତ କୁଷ୍ଠ, ଶରୀରରେ ଘା ହେଇଛି, ଖଣ୍ଡ ଖଣ୍ଡ ହେଇକି ମାଂସ ଖସି ପଡୁଛି, ରକ୍ତ ଆଉ ବିକୃତ ହେଇଯାଇଛି, ମୁହଁ ଦେଖାଯାଉଛି ଖରାପ। କିନ୍ତୁ ସ୍ତ୍ରୀଟା ଦେଖିବା ପାଇଁ ସୁନ୍ଦର। କିନ୍ତୁ ସ୍ତ୍ରୀ ସେ ସ୍ୱାମୀକି ଛାଡୁନି, କାହିଁକିନା ସେ ସତୀ ସ୍ତ୍ରୀ। ତେଣୁ ସ୍ୱାମୀର ପ୍ରକୃତି ଖରାପ ପ୍ରକୃତି। ସ୍ୱାମୀ ଏଣେ ଗଳିତ କୁଷ୍ଠ ହେଇଛି, କିନ୍ତୁ ଅନ୍ୟ ସ୍ତ୍ରୀ ପ୍ରତି ସମ୍ପର୍କ ରଖିବା ପାଇଁ ଚାହୁଁଛି। ସେ ନିଜ ସ୍ତ୍ରୀ ଥାଉଁ ଥାଉଁ, ଏତେ ବଢିଆ ସ୍ତ୍ରୀଟେ ଥାଉଁ ଥାଉଁ ସେ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି। ତେଣୁ ସେ ଏରିଆରେ ଗୋଟିଏ ବେଶ୍ୟା ଅଛି, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ଆଉ ସିଏ ସୁନ୍ଦର ଅଳଙ୍କାର ଲଗାଉଛି, ସୁନ୍ଦର ଶାଢୀ ପିନ୍ଧୁଛି, ତା ନାଁ ହଉଛି ଲକ୍ଷ୍ୟ ହୀରା। ତେଣୁ ସିଏ ଲକ୍ଷ୍ୟ ହୀରା ବେଶ୍ୟା ପ୍ରତି ଏଇ ଯୋଉ ସ୍ୱାମୀଟି ଆକୃଷ୍ଟ ହେଇଛି, ୟାର ସ୍ୱାମୀ କୁଷ୍ଠ ରୋଗୀ ଆକୃଷ୍ଟ ହେଇଛି। ସିଏ ଚାହୁଁଛି ସେ ଲକ୍ଷ୍ୟ ହୀରା ସହିତ ସମ୍ପର୍କ ରଖିବା ପାଇଁ। ଇଏ ସ୍ତ୍ରୀଟି କେମିତି ଜାଣିନେଲା, ତା ନିଜ ସ୍ତ୍ରୀଟି ଜାଣିନେଲା ଯେ ମୋ ସ୍ୱାମୀ ସେ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି। ତେଣୁ ସିଏ କଣ କଲା, ସ୍ୱାମୀ ସହିତ ଝଗଡ଼ା କଲାନି। ଆଉ କେହି ହେଇଥିଲେ ସ୍ତ୍ରୀ ହେଇଥିଲେ ତ ଝଗଡ଼ା କରିଥାନ୍ତା। କହିଲା, ମୁଁ ଥାଉଁ ଥାଉଁ ତୁ ଗୋଟେ ଆଉ ଗୋଟେ, ତୋ ଲଜ୍ଜା ଶରମ ନାହିଁ, ତୋ ଦେହ ଏତେ ଖରାପ, ତୁ ପୁଣି ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ରଖିବା ପାଇଁ ଚାହୁଁଛୁ? ହଁ, ବିରକ୍ତ ହେଇ ରାଗିବ, ସେ ପାଟି କରିବ, ସେ ସାଧାରଣ ସ୍ତ୍ରୀ। କିନ୍ତୁ ସିଏ ଚିନ୍ତା କଲା ଯେ ମୋ ସ୍ୱାମୀକୁ ମତେ ସନ୍ତୁଷ୍ଟ କରିବା ପାଇଁ ପଡିବ, ମୋ ସ୍ୱାମୀ ଚାହୁଁଛି ମାନେ ମୁଁ ଚେଷ୍ଟା କରିବି କେମିତି କଣ କରିବା ପାଇଁ। ସେଠୁ ସେ କଣ କଲା, ସେ ସ୍ତ୍ରୀ ଲୋକଟି କହିଲା, ତ ମୁଁ ତାକୁ ଲକ୍ଷେ ହୀରା ଦେଇପାରିବିନି। ସେ ଲକ୍ଷେ ହୀରାର ସମ୍ପର୍କ ଗୋଟେ ରାତିରେ ରଖିଲା ମାନେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡିବ ବା ଲକ୍ଷେ ହୀରା ଦେବାକୁ ପଡିବ। କିନ୍ତୁ ୟାଙ୍କ ପାଖରେ ତ ସମ୍ବଳ ନାହିଁ, ଏମାନେ ଦରିଦ୍ର। ତେଣୁ ସେ ଚିନ୍ତା କଲା, କଣ ମୁଁ କରିବି, ମୋ ସ୍ୱାମୀ ତ ଏଇ ପ୍ରକାର ଅବସ୍ଥା ହେଇଛି, ମୁଁ କଣ କରିବି? ସେଇଠୁ ସେ ଚିନ୍ତା କଲା ଯେ ଏହାର ମୁଁ କିଛି ସେବା କରିବି, ସେ ବେଶ୍ୟାର ମୁଁ କଣ ସେବା କରିବି। ତେଣୁ ସିଏ କଣ କରେ ନା, ବେଶ୍ୟା ରାତିରେ ଶୋଇଥିବା ଅବସ୍ଥାରେ ସକାଳୁ ଭୋର ଭୋର ଉଠିକି ଇଏ ପଳେଇଯାଏ। ଏ ସ୍ତ୍ରୀ ଲୋକଟି ସେ ରାତିରେ ଶୋଇଛି, ସକାଳୁ ବି ଶୋଇଯାଇଛି, ସକାଳୁ ଉଠିନି। ଇଏ ଭୋର ଭୋର ଉଠିକି ଯାଇ କଣ କରେ, ତା ଘର ଲିପି ଦିଏ, ତାର ବାସନ କୁସନ ଯାହା ପଡ଼ିଥିବ ତାକୁ ମାଜି ଦିଏ, ସଫା କରିଦିଏ, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ବାସନ କୁସନ ମାଜି ମୁଜିକି ସବୁ ପଳେଇ ଆସେ। ସେ ବେଶ୍ୟାଟି ଉଠିକି ସକାଳୁ ଦେଖେ, ଆରେ ମୋ ଘର ଲିପା ହେଲା, ମୋ ବାସନ କୁସନ ସଫା ହେଲା, ମୁଁ ତ କାହାକୁ ରଖିନି ଏଠି, ଚାକରାଣୀ କାହାକୁ ରଖିନି, ଏସବୁ କରୁଛି କିଏ? ସେ ଦିନେ ଦେଖିଲା ଯେ କିଏ କରୁଛି, ଲକ୍ଷ୍ୟ କଲା ରାତିରେ, କହିଲା ମୁଁ ଟିକେ ଆଜି ରାତିରେ ଉଠିବି, ଭୋରୁ ଭୋରୁ ଉଠିକି ଦେଖିବି କିଏ କରୁଛି। ସେ ଦେଖିଲା ଦିନେ ରାତିରେ ଭୋରୁ ଉଠିକି ଦେଖିଲା, ସକାଳୁ ସକାଳୁ ଉଠିଲା ଯେ ଗୋଟେ ସ୍ତ୍ରୀ ଲୋକଟେ ଆସିକି ତାକୁ ସଫାସଫି କରିକି ଯାଉଛି। ସେଇଠୁ ସେ ଉଠିକି ତାକୁ ଆସିକି କହିଲା, ତୁମେ କାହିଁକି ଏସବୁ କାମ କରୁଛ? ତୁମେ ଗୋଟେ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀଟେ, ହଁ, ତୁମେ କାହାର ଗୋଟେ ସ୍ତ୍ରୀ, ତୁମର ସ୍ୱାମୀ ଥିବେ, ତୁମେ କାହିଁକି ଆସି ମୋ ପାଖରେ ମୋର ସେବା କାହିଁକି କରୁଛ? ମୁଁ ଗୋଟେ ବାରାଙ୍ଗନା, ମୁଁ ବହୁ ପୁରୁଷଙ୍କର ସମ୍ପର୍କ ରକ୍ଷା କରୁଛି, ତୁମେ କାହିଁକି ଆସି ମୋ ପାଖରେ ଆସି ସେବା କରୁଛ?
ସେଠୁ ସେ ସ୍ତ୍ରୀଟି କହିଲା, ଦେଖ ଦେବୀ, ମୋର ଗୋଟେ ଅନୁରୋଧ ଅଛି ତୁମ ପାଖରେ। ମୁଁ କାହିଁକି ଆସି କରୁଛି ତାର କାରଣ ଅଛି ଯେ ମୋର ସ୍ୱାମୀଟା ହେଉଛି ଗୋଟେ କୁଷ୍ଠରୋଗୀ, ତାର ଶରୀର ଗଳିତ କୁଷ୍ଠ ହେଇଛି, କିନ୍ତୁ ସେ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମୁଁ କିଭଳି ଭାବରେ ଆପଣଙ୍କ ପାଖକୁ ଆଣିପାରିବି ତାଙ୍କୁ? ଆମ ପାଖରେ ସମ୍ବଳ ନାହିଁ, ନା ଆମ ପାଖରେ ଟଙ୍କା ଅଛି, ନା ଆମ ପାଖରେ ଧନ ଅଛି, ନା ଆମ ପାଖରେ କ'ଣ ଅଛି। ଆଉ ସେ ସ୍ୱାମୀ ଚାହୁଁଛନ୍ତି, ମୁଁ କ'ଣ କରିବି? ମୋର କର୍ତ୍ତବ୍ୟ ହେଉଛି ମୋ ସ୍ୱାମୀକୁ ସନ୍ତୁଷ୍ଟ କରିବା। ତେଣୁ ସିଏ ଯେତେବେଳେ ମୋ ଦ୍ୱାରା ସନ୍ତୁଷ୍ଟ ହେଇପାରୁନାହାନ୍ତି, ସିଏ ଚାହୁଁଛନ୍ତି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ, ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କର୍ତ୍ତବ୍ୟ ହେଉଛି ତାଙ୍କ ପାଖକୁ ଆଣିବା ପାଇଁ। କିନ୍ତୁ ମୁଁ କେମିତି ଆଣିବି? ମୁଁ ତ ମୋ ସମ୍ବଳ ନାହିଁ। ସେଠୁ ବେଶ୍ୟା ତା କଥା ଶୁଣିକି, ସେ ସ୍ତ୍ରୀ ଲୋକ ତାର କଥାଟେ ଶୁଣିକି ସେ ତାର ହୃଦୟ ତରଳିଗଲା। ଯଦିଓ ସେ ବେଶ୍ୟା, ସିଏ କହିଲା, ଠିକ ଅଛି, ଆଜି ତୁମେ ତୁମ ସ୍ୱାମୀକି ଏଠି ମୋ ପାଖକୁ ଆଣ। ତୁମର ସ୍ୱାମୀ ଠାରୁ ମୁଁ ଗୋଟେ ପଇସା ନେବିନି କି ତୁମ ଠାରୁ ଗୋଟେ ପଇସା ନେବିନି। ତୁମ ସ୍ୱାମୀ ହେଉଛି ଆଜି ମୋ ରାତ୍ରି ଗୋଟିଏ ରାତ୍ରିର ଅତିଥି। ତୁମ ସ୍ୱାମୀକି ଆଜି ସୁଯୋଗ ଦିଆଯିବ। ଆଉ କାହାଠାରୁ କୌଣସି ଲୋକକୁ ମୁଁ ଆଜି ଅତିଥି ରୂପରେ ରଖିବି ନାହିଁ। ତୁମର ସ୍ୱାମୀ ଆଜି ରାତି ସାରା ଅତିଥି ହେବେ ମୋର। ଇଏ ସେଠୁ ବହୁତ ମନ ଖୁସି ହେଇଗଲା ୟାର, ବେଶ୍ୟାର। ସେଠି ବେଶ୍ୟା ଖୁସି ହେଇଗଲା। ଯେତେବେଳେ ଖୁସି ହେଇଯାଇ ତାର ସ୍ୱାମୀ ପାଖରେ କହିଲା, ଦେଖ ଯେ ତୁମେ ଯାହା ଚାହୁଁଥିଲ ତାହା ପୂରଣ ହବ ଆଜି। ଆଉ ମୁଁ ସେ ବେଶ୍ୟାଙ୍କ ସହିତ କଥାବାର୍ତ୍ତା କରିକି ଆସିଛି, ତୁମକୁ ନେଇକି ମୁଁ ତାଙ୍କ ପାଖକୁ ପହଞ୍ଚିବି। ଆଉ ଇଏ ସ୍ୱାମୀଟି ମଧ୍ୟ ଖୁସି ହେଇଗଲା, କହିଲା, ଯାହା ହଉ, ମୋର ବହୁତ ଦିନର ଆଶା ପୂରଣ ହବ। ସିଏ ସ୍ୱାମୀଟା ଚାଲିପାରୁନି, ମାନେ ଏମିତି ତାର ରୋଗ ହେଇଛି ଚାଲିପାରୁନି। ତାକୁ କାନ୍ଧେଇକି ଆଣିଲା ତା ସ୍ତ୍ରୀ। ସ୍ତ୍ରୀ କାନ୍ଧେଇକି ତାକୁ ସ୍ୱାମୀକି ଆଣିଲା। ଆଣିକି ସନ୍ଧ୍ୟାବେଳେ ଆଣିକି ପହଞ୍ଚିଲା। ସନ୍ଧ୍ୟାବେଳେ ଆଣିକି ପହଞ୍ଚିକି ବେଶ୍ୟା ପାଖରେ ଆଣି ଛାଡ଼ିଲା। ସେଠୁ ବେଶ୍ୟା କହିଲା, ତୁମେ ଯା, ଅନ୍ୟ କୋଠରେ ତୁମେ ରୁହ। ତା ସ୍ତ୍ରୀ କହିଲା, ତୁମେ ଅନ୍ୟ କୋଠରେ ରୁହ, ମୁଁ ତୁମ ସ୍ୱାମୀ ପାଖରେ ରହୁଛି। ଏହା କହି କ'ଣ କଲା ନା, ସେ ବେଶ୍ୟା ଖୁବ ସୁନ୍ଦର ପୋଷାକ ପତ୍ର ପିନ୍ଧିକି, ଅଳଙ୍କାର ଇତ୍ୟାଦି ପିନ୍ଧିକି ଆସିଲା ତା ପାଖକୁ। ଆସିକି ବସିଲା ତା ପାଖରେ। କହିଲା, ମୁଁ ତ ତୁମ ପାଖରେ ଆଜି ରାତି ସାରା ରହିବି, ତୁମେ ଭୟ କର ନାହିଁ, ମତେ ଦେଖି ତୁମେ ଭୟ କର ନା। କାହିଁ ନା ଇଏ ସୁନ୍ଦର ସାଜସଜ୍ଜା ପିନ୍ଧିଛି, ଅଳଙ୍କାର ପିନ୍ଧିଛି, ବହୁତ ମେକଅପ୍ ଫେକଅପ୍ ହେଇଛି, ପୁରା ଏକଦମ ଦେବୀ ଭଳି ଦେଖାଯାଉଛି ବେଶ୍ୟା। ଆଉ ଇଏ ଗୋଟେ କୁଷ୍ଠରୋଗୀ, ତାକୁ ନିଜକୁ ବହୁତ ଖରାପ ଲାଗୁଛି। ହଁ, ନିଜର ଆଶା ତ ଥିଲା, କିନ୍ତୁ ଯେତେବେଳେ ସାମ୍ନାରେ ପଡ଼ିଗଲା ବେଳକୁ ସେ ଆଉ ଭୟଭୀତ ହେଇଗଲାଣି ପୁରା, ତା ଦେହରୁ ଝାଳ ବାହାରିଗଲାଣି। ସେଠି କହିଲା, କାହିଁ ଭୟ କରୁଛ? ରାତି ସାରା ମୁଁ ତୁମ ପାଖରେ ରହିବି, ତୁମେ କାହିଁ ଭୟ କରୁଛ? କ'ଣ ତୁମେ ତ ପାଣି ପିଇବ କି? ଠିକ ଅଛି, ମୁଁ ପାଣି, ଶୋଷ ଲାଗୁଛି ନା, ପାଣି ମୁଁ ଆଣିକି ଦଉଛି। ଏହା କହିକି ଯାଇକି ଗଲା ପାଣି ଆଣିବା ପାଇଁ। ସେଠୁ ପାଣି ଆଣିଲା, ସେ 2 ଗ୍ଲାସରେ ପାଣି ଆଣିଲା। ଗୋଟେ ସୁନାର ଗ୍ଲାସରେ ପାଣି, ସୁନା ଗ୍ଲାସ, ସ୍ୱର୍ଣ୍ଣ ଗ୍ଲାସ, ଆଉ ଗୋଟେ ହେଉଛି ମାଟି ପାତ୍ରରେ ପାଣି, ମାଟି ଗ୍ଲାସରେ ପାଣି। 2 ଗ୍ଲାସରେ ପାଣି ଆଣିକି ତାଙ୍କୁ ଦେଲା। ସେଠୁ ସେ କୁଷ୍ଠରୋଗୀ ପଚାରିଲା, ମତେ 2ଟା ଗ୍ଲାସରେ କାହିଁକି ଦଉଛ? ତମେ ତ ଗୋଟିଏ ପାତ୍ର ଦେଇପାରିଥାନ୍ତ, ଗୋଟିଏ ଗ୍ଲାସ ଦେଇପାରିଥାନ୍ତ, 2ଟା ଗ୍ଲାସ ଦଉଛ। ନା, ମୁଁ ତୁମକୁ ଚାହୁଁଛି ପରୀକ୍ଷା କରିବା ପାଇଁ ଯେ ତୁମେ ପ୍ରକୃତରେ କୋଉ ଗ୍ଲାସ ପିଇବା ପାଇଁ ଚାହୁଁଛ। 2 ଗ୍ଲାସର ପାଣି ହେଉଛି ସମାନ, ପାତ୍ର ହେଉଛି ଭିନ୍ନ। ଏଇଟା ହେଉଛି ସୁନାର ପାତ୍ର, ଏଇଟା ହେଉଛି ମାଟି ପାତ୍ର। ତୁମେ ଯେକୌଣସି ପାତ୍ରରୁ ବ୍ୟବହାର କରିପାର, ତୁମେ ସୁନା ପାତ୍ର ପିଇପାର କିମ୍ବା ମାଟି ପାତ୍ର ପିଇପାର, ପାଣି ଏକା ପାଣି, ଜଳଟା ହେଉଛି ଏକା, କିନ୍ତୁ ପାତ୍ର ହେଉଛି ଭିନ୍ନ। ତୁମେ କୋଉ ପାତ୍ର ପିଉଛ ପିଅ। ସେଠୁ ଇଏ କ'ଣ କଲା, ଯେ କୁଷ୍ଠରୋଗୀ କ'ଣ କଲା, ସେ ମାଟି ପାତ୍ର ଜଳ ଆଣିକି ପିଇଲା। ସେଠୁ ସେ ବେଶ୍ୟା କହିଲା, ମୋ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଗଲା ଆଜି, ମୋ ପରୀକ୍ଷାରେ ତୁମେ ପାସ୍ କରିଗଲ। କ'ଣ ତୁମ ପରୀକ୍ଷା ଥିଲା? ନା, ଦେଖ, ତୁମ ସ୍ତ୍ରୀ ଆଉ ମୁଁ, ଯଦିଓ ମୁଁ ଅଳଙ୍କାର ପିନ୍ଧିଛି, ମୁଁ ଶାଢ଼ୀ ପିନ୍ଧିଛି, ସୁନ୍ଦର ଶାଢ଼ୀ ପିନ୍ଧିଛି, ମୁଁ ତୁମ ସ୍ତ୍ରୀ ଠାରୁ ଦେଖିବା ପାଇଁ ସୁନ୍ଦର ହୁଏ କି ନ ହୁଏ, ମୁଁ ମେକଅପ୍ ହେଇକି ଦେଖାଯାଉ ସୁନ୍ଦର, କିନ୍ତୁ ପ୍ରକୃତରେ ମୁଁ ଏତେ ସୁନ୍ଦର ନୁହଁ। ତୁମ ସ୍ତ୍ରୀ ହେଉଛି ପ୍ରକୃତରେ ସୁନ୍ଦରୀ ସ୍ତ୍ରୀ। ତୁମ ସ୍ତ୍ରୀ ହେଉଛି ମାଟି ପାତ୍ର, ମୁଁ ହେଉଛି ଗୋଟେ ସ୍ୱର୍ଣ୍ଣ ପାତ୍ର। ଜଳ ଆମର ସମାନ, ଆମର ଭିତର ଜିନିଷ ହେଉଛି ସମାନ। ମୋ ଭିତରେ ଯୋଉ ଜିନିଷ ଅଛି, ତୁମ ସ୍ତ୍ରୀର ମଧ୍ୟ ସେଇ ଜିନିଷ ଅଛି। ତୁମେ ତୁମ ସ୍ତ୍ରୀକି ଛାଡ଼ିକି ମୋ ପ୍ରତି କେମିତି ଆକୃଷ୍ଟ ହେଇଛ? ଏଇ କଥା ବୁଝେଇଦେଲା ବେଶ୍ୟା ତାକୁ। ଏମିତି ଯେମିତି କଥା ଏ କଥା କହିଲା, ସେଠୁ କୁଷ୍ଠରୋଗୀ କହିଲା, ମୋର ଆଉ ଏଠି ରହିବା ଦରକାର ନାହିଁ, ମୁଁ ମୋ ସ୍ତ୍ରୀ ପାଖକୁ ଚାଲିଯିବି। ସେଇଠୁ ବେଶ୍ୟା ଡାକିଲା, ତା ସ୍ତ୍ରୀ ଡାକିଲା, କହିଲା, ଦେଖ, ତମ ସ୍ୱାମୀକି ତମେ ନେଇକି ଯାଅ, ମୁଁ ତମ ସ୍ୱାମୀକି ବୁଝେଇ ଦେଇଛି। ସେଠୁ ତା ସ୍ତ୍ରୀ ମଧ୍ୟ ବହୁତ ଖୁସି ହେଇଗଲା, ଯାହା ହଉ ବେଶ୍ୟା ତାକୁ ବୁଝେଇଦେଲା, ତାକୁ ସବୁ ମନ ପରିବର୍ତ୍ତନ ହେଇଗଲା। ସେଠୁ ଅତି ଖୁସିରେ ତା ସ୍ୱାମୀକି ସେ ଧରିକି ଆଣୁଛି, ନେଇକି ଆସିଲା। ସେ ସ୍ୱାମୀର ମନ ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, ସ୍ତ୍ରୀଟି ଯଦି ଭଲ ସ୍ତ୍ରୀଟି ହେଇଥିବ, ସ୍ୱାମୀର ମନ ଅନୁଯାୟୀ କାର୍ଯ୍ୟ କରୁଥିବ, ତାହେଲେ ସେଇ ସ୍ୱାମୀର ମନ ମଧ୍ୟ ପରିବର୍ତ୍ତନ ହେଇପାରିବ। ଆଚ୍ଛା, ଜଣେ କହିବ ସ୍ତ୍ରୀଟା ଦୁଷ୍ଟ କିନ୍ତୁ ଭକ୍ତ ହଉଛି ସ୍ୱାମୀ, ସେଠି କ'ଣ କରାଯିବ? ସେଠି କ'ଣ କରାଯିବ? ଭକ୍ତ ସ୍ୱାମୀ କିନ୍ତୁ ସ୍ତ୍ରୀ ହଉଛି ଦୁଷ୍ଟା, ତାହେଲେ କ'ଣ ସେ ସ୍ତ୍ରୀକି ଆମେ ତ୍ୟାଗ କରିଦେବା? ନା, ବରଂ ସେ ସ୍ତ୍ରୀର ତାର ଯୋଉ ଗୁଣ ବା ତାର ଯୋଉ ଲକ୍ଷଣ, ସେଇ ଅନୁଯାୟୀ ଆମକୁ କାର୍ଯ୍ୟ କରିବା। କାରଣ ସ୍ତ୍ରୀଟା ଆମେ ଗ୍ରହଣ କରିଛେ, ସ୍ତ୍ରୀ ଗ୍ରହଣ କରିଛେ ମାନେ ସ୍ତ୍ରୀର ପ୍ରତି ଆମର କର୍ତ୍ତବ୍ୟ ଅଛି। ଯେମିତି ଆମର ଶାସ୍ତ୍ରରେ ଭାଗବତରେ କୁହାଯାଇଛି, ଭାଗବତରେ ଆମର କୁହାଯାଇଛି, କର୍ଦମ ମୁନି ଗୋଟେ ଋଷି ସିଏ ଥିଲେ, ଆଶ୍ରମବାସୀ ଥିଲେ, ତାଙ୍କ ସ୍ତ୍ରୀ ହଉଛନ୍ତି ରାଜକନ୍ୟା। ସେ ବାହା ହେଇଥିଲେ କାହାକୁ ନା ଦେବହୂତିଙ୍କୁ ବିବାହ କରିଥିଲେ। ଦେବହୂତିଙ୍କୁ ବିବାହ କରିଥିଲେ। ଦେବହୂତି ଥିଲେ, ଏଇ ପିଲାମାନେ ସବୁ ଗଜର ଗଜର, ଏମାନେ କିଛି ବୁଝିବେନି, ମାନେ କିଛି ଶୁଣୁଛନ୍ତି ଲୋକମାନେ। ତେଣୁ ସେ ଆଶ୍ରମବାସୀ ଯିଏ କର୍ଦମ ମୁନି, ସିଏ ହଉଛି ତାଙ୍କର ସ୍ତ୍ରୀ ଥିଲେ ରାଜକନ୍ୟା। କିନ୍ତୁ ରାଜକନ୍ୟା ଥିଲେ ମଧ୍ୟ ବି ତା ସ୍ୱାମୀ ହଉଛନ୍ତି ଆଶ୍ରମବାସୀ, ସେ ତ୍ୟାଗୀ, ଇଏ ହଉଛନ୍ତି ଭୋଗୀ। କିନ୍ତୁ ସିଏ ଯେତେବେଳେ ଜାଣିଲେ ମୋ ସ୍ୱାମୀ ହଉଛନ୍ତି ତ୍ୟାଗୀ, ତେଣୁ ସେଇ ଅନୁଯାୟୀ ସେ ନିଜକୁ ପ୍ରସ୍ତୁତ କଲେ। ସେ ରାଜକନ୍ୟା, ମୋ ସ୍ୱାମୀ ଯେତେବେଳେ ତ୍ୟାଗୀ, ମୁଁ କେମିତି ଭୋଗୀ ହେଇକି ମୁଁ ଚାହିଁବି ମୋ ରାଜ ଐଶ୍ୱର୍ଯ୍ୟ ଏଠି ଚାହିଁବି, ତେଣୁ ମୋ ସ୍ୱାମୀଙ୍କର ଯୋଉ ମନୋବୃତ୍ତି ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। ଠିକ ସେଇଭଳି ଭାବରେ ଗୋଟେ ଜଣେ ଭକ୍ତ ସ୍ୱାମୀ ହେଇଥିବ, ଅଭକ୍ତ ସ୍ତ୍ରୀ ହେଇଥିବ, ତାହେଲେ ସେ ଭକ୍ତ ସ୍ୱାମୀଟି ତାର ସ୍ତ୍ରୀର ଗୁଣ ବା ସ୍ତ୍ରୀର ଲକ୍ଷଣକୁ ଜାଣିକି ସେଇ ଅନୁସାରେ କାର୍ଯ୍ୟ କରିବ ଏବଂ ସ୍ତ୍ରୀ ଯାହା ଚାହୁଁଛି ତାକୁ ଦବ। ଯେମିତି ରାମଚନ୍ଦ୍ର ମହାପ୍ରଭୁ ସୀତାଙ୍କୁ ନେଇକି ଜଙ୍ଗଲକୁ ଯେତେବେଳେ ଗଲେ, ସୀତା ସେତେବେଳେ ଦେଖିଲେ ଗୋଟେ ସ୍ୱର୍ଣ୍ଣ ମୃଗଟା ବଣରେ ବୁଲୁଛି, ସୁନାର ମୃଗ। ସୁନାର ମୃଗ କଣ ଅଛନ୍ତି? ସୁନାର ହରିଣ କଣ ଅଛନ୍ତି? ହରିଣ ଅଛନ୍ତି, କିନ୍ତୁ ସୁନା ଶରୀର ହରିଣ କଣ ଅଛନ୍ତି? ରାମଚନ୍ଦ୍ର ମହାପ୍ରଭୁଙ୍କୁ ସୀତା କହୁଛନ୍ତି ଏଇ ଗୋଟେ ସୁନାର ହରିଣ ବୁଲୁଛି, ତାକୁ ନେଇ ଆସେ। ରାମଚନ୍ଦ୍ର କଣ ଜାଣିନଥିଲେ ସେଟା ହଉଛି ଗୋଟେ ମାୟା ମୃଗ ବୋଲି? ଜାଣିଥିଲେ ନା ନାଇଁ? କିନ୍ତୁ ସ୍ତ୍ରୀ ଚାହୁଁଛି, ମୋ ସ୍ତ୍ରୀ ଚାହୁଁଛି, ତାର ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ପଡିବ। ଆଉ ସେ ମାୟା ମୃଗ ପାଖକୁ ଗଲା ମାନେ ରାବଣ ଆସି ହରଣ କରିନେବ, ଏକଥା ବି ଜାଣିଛନ୍ତି ସେ। କିନ୍ତୁ ସ୍ତ୍ରୀକି ମତେ ସନ୍ତୁଷ୍ଟ କରିବା ପାଇଁ ପଡିବ। ସ୍ତ୍ରୀ ଯେତେବେଳେ ଚାହୁଁଛି, ସ୍ତ୍ରୀର ସୁରକ୍ଷା ବା ସ୍ତ୍ରୀର ସନ୍ତୋଷ କରିବା ହଉଛି ସ୍ୱାମୀର କାର୍ଯ୍ୟ। କାହିଁ ଆମେ ସ୍ତ୍ରୀ ଗ୍ରହଣ କରୁଛେ? ସ୍ତ୍ରୀକୁ ସନ୍ତୋଷ ରଖିବା, ସନ୍ତୁଷ୍ଟ ରଖିବା, ତାର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ହଉଛି ସ୍ୱାମୀର କାର୍ଯ୍ୟ। ଯଦି ସ୍ୱାମୀ ସେଇଭଳି କାର୍ଯ୍ୟ କରିବ, ସ୍ତ୍ରୀର ମନ ମଧ୍ୟ ପରିବର୍ତ୍ତନ ହବ, ସମୟ ଆସିବ। ଠିକ ସେଇଭଳି ବର୍ତ୍ତମାନ ସମାଜରେ ସେଇଆ ହେଇଛି। ବର୍ତ୍ତମାନ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସ୍ତ୍ରୀ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛି ଏବଂ ସ୍ୱାମୀ ମଧ୍ୟ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛି, ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହଉଛି। ଗଣ୍ଡଗୋଳ ହେଲା ପରେ ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ସେ ପିଲାମାନେ ଦେଖୁଛନ୍ତି ବାପା ମାଙ୍କର ଏମିତି ଗଣ୍ଡଗୋଳ ହଉଛି, ସେମାନେ ସେଠି ଚିନ୍ତା କରିବେ, କହିଲେ ବାପା ମାଙ୍କର ଏମିତି ଗଣ୍ଡଗୋଳ ହଉଛି, ଆମେ କାହିଁକି ଭଲ ହବୁ? ସେମାନେ ସେ ବି ବାଳୁଙ୍ଗା ହେଇଯାଉଛନ୍ତି, ଯାହା ଫଳରେ ପରିବାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଉଛି। ଏଇ ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନ କହିବେ, ଶଙ୍କର ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତର ଏଷା ଲୁପ୍ତ ପିଣ୍ଡ ଦୋକ କ୍ରିୟା। ଯୋଉ ଅନାବଶ୍ୟକ ସନ୍ତାନ ମାନେ ଆସିବେ, ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବିଶୃଙ୍ଖଳା ହବ, ଅନାବଶ୍ୟକ ସନ୍ତାନ ଯୋଉ ଆସିବେ, ସେମାନେ ନାନା ପ୍ରକାର ସମାଜରେ ସବୁ ବିଶୃଙ୍ଖଳା କରିବେ। ଯାହା ଫଳରେ କଣ ହବ ନା, ଯୋଉ ବାର୍ଷିକ ପିଣ୍ଡ ପାଣି ଦିଆଯାଉଛି, ମହାଳୟାରେ ସବୁ ପିଣ୍ଡ ପାଣି ଦିଆଯାଏ ବା ପିତା ପିତୃପକ୍ଷରେ ସବୁ ପିଣ୍ଡ ପାଣି ଦିଆଯାଏ, ଆଉ ଦିଆଯାଇ ପାରିବ ନାହିଁ, ଆଉ ଦିଆଯିବ ନାହିଁ। କାହିଁକି ନା ପ୍ରକୃତ ପିତାର ତ ସନ୍ତାନ କେହି ନାହାନ୍ତି। ଯେମିତି ବିଦେଶରେ ବର୍ତ୍ତମାନ ଆଉ ପିଣ୍ଡ ପାଣି ପ୍ରଥା ନାହିଁ। ବିଦେଶରେ କାହାର ପୁତ୍ର କିଏ କେହି କିଛି କହିପାରିବେନି, କାରଣ କିଏ କୋଉ କାହା ସହିତ ସ୍ତ୍ରୀ ରଖି ସ୍ତ୍ରୀ ଭଳି ସମ୍ପର୍କ ରଖି କୋଉ ପିଲା ଜନ୍ମ କରିଛି, କିଏ କାହା ବାପ, କିଏ କାହା ମା, କେହି କିଛି ଜଣା ପଡିବନି। କୁକୁର ବିରାଡ଼ି ଯାହା ସେଠି ସେଇଆ। ତେଣୁ ସେଠି କଣ ପିଣ୍ଡ ପାଣି କଥା ଜାଣିବେ। ଆମ ଭାରତରେ ଏଇ ଜିନିଷଟା ଅଛି, କିନ୍ତୁ ବର୍ତ୍ତମାନ ଭାରତରେ ଏଇ ପିଣ୍ଡ ପାଣି ପ୍ରଥାଟା ବି ଲୋପ ପାଇଯିବ। ତେଣୁ ଭାରତର ସଂସ୍କୃତି ଆମର ବର୍ତ୍ତମାନ ଏତେ ଅବକ୍ଷୟ ହେବାକୁ ଲାଗିଲାଣି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହଉଛି, ପିତାମାତାଙ୍କର ମନୋମାଳିନ୍ୟ ହଉଛି, ପୁତ୍ର କନ୍ୟାଙ୍କ ଭିତରେ ମନୋମାଳିନ୍ୟ ହଉଛି, ଭାଇ ଭଉଣୀ ଭିତରେ ମନୋମାଳିନ୍ୟ ହଉଛି। କାରଣ ହଉଛି ଆମେ ସମସ୍ତେ ଆମର ନିଜର ସଂସ୍କୃତିକୁ ଭୁଲିଛୁ, ଆଉ ଆମେ ଭଗବାନଙ୍କୁ ଭୁଲି ଯାଇଛୁ। ମୁଖ୍ୟ ହଉଛି ଆମେ ଭଗବାନଙ୍କୁ ଭୁଲିଛୁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେୟ ସଂସାରାଦି ଦୁଃଖ।
ଅତଏବ ମାୟା ତାରେ ଦେହ। କୃଷ୍ଣ ଭୁଲି ସେହି ଜୀବ ବାଞ୍ଛା କରେ। କୃଷ୍ଣ ଭୁଲି ସେହି ଜୀବ ବାଞ୍ଛା କରେ। ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। ନିକଟସ୍ଥ ମାୟା ତାରେ ପିଶାଚୀ ପାଇଲେ ଯେନ ମତି ଛନ୍ନ হয়। ପିଶାଚୀ ପାଇଲେ ଯେନ ମତି ଛନ୍ନ, ମାୟାଗ୍ରସ୍ତ ଜୀବେ ସେ ଭାବ ଉଦୟ। ମାୟାଗ୍ରସ୍ତ ଏଇ କଥା କୁହାଯାଇଛି। ଜଗଦାନନ୍ଦ ପଣ୍ଡିତ ପ୍ରେମ ବିବର୍ତ୍ତରେ ଏ କଥା ଲେଖିଛନ୍ତି ଯେ କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ। କୋଉଦିନୁ ଭଗବାନଙ୍କୁ ଜୀବ ଭୁଲିଗଲାଣି, କେବେଠାରୁ ତାର କିଛି କାଳ ନିର୍ଣ୍ଣୟ କରାଯାଇ ପାରିବ ନାହିଁ। ତେଣୁ କୃଷ୍ଣଙ୍କୁ ଭୁଲି ଯାଇଥିବାରୁ ବର୍ତ୍ତମାନ ନିଜେ ଆମେ ଭୋଗୀ ହେଇଯାଇଛୁ, ମାଲିକ ହେଇଯାଉଛୁ, ଆଉ ନିଜକୁ ଆମେ ମଧ୍ୟ କୃଷ୍ଣ ବୋଲି କହିବା ପାଇଁ ପଛଉ। ପୁରୁଷ ନିଜକୁ ଭାବୁଛି ମୁଁ ମାଲିକ, ସ୍ତ୍ରୀ ମଧ୍ୟ ଭାବୁଛି ନିଜକୁ ମୁଁ ମାଲିକ। ତେଣୁ ଦି ମାଲିକଙ୍କ ଭିତରେ ଝଗଡ଼ା ହଉଛି। ଯାହା କୁହନ୍ତି ବଣରେ ଦିଟା ସିଂହ ରହିପାରିବେନି, ରହିପାରିବେ? ଦିଟା ବାଘ ରହିପାରିବେ? ତାଙ୍କ ଭିତରେ ଝଗଡ଼ା ହବ। ସେଇଭଳି ଭାବରେ ଆମେ ଯେତେବେଳେ ନିଜକୁ ମାଲିକ ବୋଲି ସମସ୍ତେ କହିବେ, ତେଣୁ ମାଲିକ ମାଲିକ ସମସ୍ତେ ଯଦି ମାଲିକ ହେବେ, ତାହେଲେ ଆଉ ସେବକ କିଏ ହବ? ମାଲିକ ହଉଛନ୍ତି ଜଣେ, ସେ କିଏ? ଉପରବାଲା। ତେଣୁ ଉପରବାଲାଙ୍କୁ ଆମେ ଭୁଲିଗଲା ଫଳରେ ନିଜ ଭିତରେ ଝଗଡ଼ା ହଉଛି। ଅତଏବ ମାୟା ତାର ଦେହ ସଂସାରେ ଦୁଃଖରେ ଆମେ ପଡ଼ିଲେ। କୃଷ୍ଣ ସଂସାରକୁ ଛାଡ଼ିକି ମାୟା ସଂସାର ଭିତରେ ଆମେ ପଡ଼ିଛେ। ଏଠି ପୁଅ, ନାତି, ଝିଅ, ପିଟା ବାଡ଼ା ସବୁ ଚାଲିଛି। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେହ ସଂସାର ଆଦି ଦୁଃଖ। କୃଷ୍ଣ ଭୁଲି ସେହି ଜୀବ ଭଗବାନ କରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। ଯେତେବେଳେ ଆମେ କୃଷ୍ଣଙ୍କୁ ଭୁଲିଗଲୁ, ସେତେବେଳେ ମାୟା ଆମ ବେକକୁ ଧରିଲା ଜାବୁଟିକି। ସ୍ତ୍ରୀ ଧରିଲା, ପୁଅ ଧରିଲା, ଝିଅ ଧରିଲା, ବାପ ଧରିଲା, ଭାଇ ଧରିଲା, ସମସ୍ତେ ବେକକୁ ଧରିକି ଜାବୁଟିକି ଧରିଲେ। କାଁ କାଁ କରି ଚିତ୍କାର କରି କାନ୍ଦୁଛେ ଆମେ। ଆଉ ସେତେବେଳେ କେହି ନାହାନ୍ତି, କୃଷ୍ଣଙ୍କୁ ଭୁଲି ଯାଇଛୁ। ପିଶାଚୀ ପାଇଲେ ଯେନ ମତିଚ୍ଛନ୍ନ হয়। ଭୂତ ଲାଗିବା କଥା ଜାଣିଛ ନା ନାଇଁ? ଭୂତ ପ୍ରେତ ଲାଗନ୍ତି। ହଁ, ଭୂତକୁ ବିଶ୍ୱାସ କରୁଛ ନା ନାଇଁ? ହଁ, ଟିଭିରେ ସିନା ଦେଖୁଛ ନା, ଭୂତ ଦେଖିଛ ନା ନାଇଁ? ହଁ, ଭୂତ ଲାଗେ। ହଁ, ଭୂତ ଲାଗେ, ପ୍ରକୃତରେ ଅଛି ଭୂତ, ଭୂତ ଅଛନ୍ତି। ଭୂତ ହଉଛି ଗୋଟେ ସ୍ପିରିଟ, ଆତ୍ମା, ପ୍ରେତାତ୍ମା ଯାହା କୁହାଯାଏ, ସେଟା ଗୋଟେ ସ୍ପିରିଟ। ଶୁଣନ୍ତୁ, ଶୁଣନ୍ତୁ, କଥା ଶୁଣନ୍ତୁ, ଶୁଣନ୍ତୁ। ଗୋଟେ ସ୍ପିରିଟ ସେଟା ସେ ଲାଗେ, ଆମ ଦେହ ଭିତରେ ଲାଗିଯାଏ, ଯାହା ଫଳରେ ସେଇ ଯୋଉ ପ୍ରେତର କଥାଟାକୁ ଆମେ କହୁ। ରାତି ଅଧରେ ଯେତେବେଳେ ରାତିରେ ଆମେ ଯାଉଛୁ ଶ୍ମଶାନ ଭିତରେ, ସେମାନେ ସବୁ ସ୍ପିରିଟ ଅଛନ୍ତି, ଯୋଉଟା କି ଅତୃପ୍ତ ଆତ୍ମା। ମରିଗଲା ଗୋଟେ ସ୍ତ୍ରୀ ପୁରୁଷ ଲୋକଟେ ମରିଯାଇଛି କିମ୍ବା ସ୍ତ୍ରୀ ଲୋକଟେ ମରିଯାଇଛି, ତାର କାମନା ପୂରଣ ହେଇନି। ତାର କାମନା ପୂରଣ ନ ହେଇଥିବା ହେତୁ ସିଏ ଗୋଟେ ଆଉ ଗୋଟେ ଶରୀର ପାଇପାରୁନି। ସେ ଗୋଟେ ଆଉ ଗୋଟେ ଶରୀର ମାନେ ଗୋଟେ ସ୍ଥୂଳ ଶରୀର ଭିତରକୁ ପ୍ରବେଶ କରିପାରୁନି। ଗୋଟେ ସୂକ୍ଷ୍ମ ଶରୀରଟା ଯୋଉଟା କି ଆମେ ଦେଖିପାରୁନେ, ସେ ଶରୀରଟା ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରିପାରୁନି। ତେଣୁ ସିଏ ଚାହୁଁଛି କଣ ନା ଆଉ କାହା ଶରୀର ଭିତରେ ପ୍ରବେଶ କରିକି ନିଜର ଇଚ୍ଛାଟାକୁ ପୂରଣ କରିବା ପାଇଁ। ତେଣୁ ଧର ଆମେ ଯାଉଛୁ ରାସ୍ତାରେ ବା ଶ୍ମଶାନ ଭିତରେ ଯାଉଛୁ, ତେଣୁ ସିଏ କଣ କରୁଛି ନା ସେ ଆତ୍ମାଟା ଆସିକି ପ୍ରବେଶ କରୁଛି, ଆମ ଭିତରେ ପଶିଗଲା। ପଶିଗଲା ପରେ ତାର ଯୋଉଟା ଇଚ୍ଛାଟାକୁ ସେ ଆମ ଶରୀର ଭିତରେ ରହିକି ସେ ପୂରଣ କରିବାକୁ ଚାହୁଁଛି। ତେଣୁ ଭୂତର ଇଚ୍ଛାଟା ଆମ ମଧ୍ୟରେ ସେ ପୂରଣ କରିବା ପାଇଁ ଚାହୁଁଛି। ତେଣୁ ଆମେ କଣ କହୁଛେ ନା ସେ ଭୂତ କଥାଟା ହିଁ କହୁଛେ, ନାଇଁ କି? ଯେ ଭୂତ ଲାଗିଯାଏ, ଦାସୀ ଲାଗିଯାଏ, ସେ ସେତେବେଳେ ତାଙ୍କରି କଥା କୁହନ୍ତି ନା, ଆଉ ଆମ କଥା ନିଜ କଥା କହିପାରିବେ କି? ଠିକ ସେଇଭଳିଆ ଆମ ଭିତରେ ଭୂତ ଲାଗିଛନ୍ତି। ଆମେ ଗୋଟେ ଗୋଟେ ଭୂତ। ଯେତିକି ଆମେ ସବୁ ବସିଛେ, ଏ ସମସ୍ତେ ଗୋଟେ ଗୋଟେ ଭୂତ। କେମିତି ନା ଆମେ ପ୍ରକୃତ କଥା ଆମ ନିଜର କଥା କହୁନୁ। କଣ ଆମର ପ୍ରକୃତ କଥା? ନା ଆମେ ହଉଛୁ ପ୍ରକୃତରେ କାହାର ସନ୍ତାନ, କାହାର ସେବକ? ଆମେ ସେଇଟା ପଚାରିଲେ କହିବ କି ତୁମେ? ତମେ କହିବ ଆମର ଏଇ ଗାଁ, ଆମ ବାପାଙ୍କ ନାଁ ଅମୁକ ଏଇ, କହିବ ନା ନାଇଁ? ଜାଣେ ଏଟା ଭୂତ ତମେ ଗୋଟେ ଗୋଟେ। ଆମର ପ୍ରକୃତ ପିତା ହଉଛନ୍ତି ଭଗବାନ, ଆମେ ସନ୍ତାନ ହଉଛୁ ତାଙ୍କର। ତେଣୁ ସେ କଥା ନ କହିବା ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଗୋଟେ ଭୂତ ଆଉ ଗୋଟେ ପେତିନୀ, ଡାହାଣୀ, ପିଶାଚିନୀ ସବୁ ଗୋଟେ ଗୋଟେ। ତେଣୁ ସେ ପିଶାଚିନୀ ଡାହାଣୀ ଛାଡ଼ିବେ କେମିତି? ନା ମନ୍ତ୍ର ଉଚ୍ଚାରଣ ହେଲେ। କୋଉ ମନ୍ତ୍ର ଉଚ୍ଚାରଣ ହେଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୁଣିଆ ସେ ଆସିବ ଆମକୁ, ସେ ମନ୍ତ୍ର ଉଚ୍ଚାରଣ କରିକି ଆମ ଉପରେ ପାଣି ଛାଟିବ, ଛାଟିଲେ ଆମର ରୋଗ ଭଲ ହବ, ସେଇ ଯୋଉ ପ୍ରେତ ଛାଡ଼ିବ। ପିଶାଚୀ ପାଇଲେ ଯେନ ମତିଚ୍ଛନ୍ନ হয়, ମାୟାଗ୍ରସ୍ତ জীবের হয় সে ভাব ଉଦୟ। এই রূপে ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାয় ଭକ୍ତିଲତା ବୀଜ। ତେଣୁ ଗୁରୁଦେବ ସେ ଆସିବେ, ଆମ ପ୍ରତି କୃପା କରିବେ ଏବଂ ଆମମାନଙ୍କୁ ଏ ହରିନାମ ମନ୍ତ୍ର ଯେତେବେଳେ ପ୍ରଦାନ କରିବେ, ଆମେ ଯେତେବେଳେ ନାମ ଉଚ୍ଚାରଣ କରିବା, ଭଗବାନଙ୍କର କଥା ଯେତେବେଳେ ଶୁଣିବା, ସେତେବେଳେ ଆମମାନଙ୍କର ସ୍ୱରୂପ ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ ପ୍ରଭୁଙ୍କର ସେବକ। ଆମେ ପ୍ରଭୁଙ୍କୁ ଭୁଲି ଯାଇଥିବା ହେତୁ ଦୁଃଖ ପାଉଛୁ। ବର୍ତ୍ତମାନ ଆମେ କାହାର ସ୍ତ୍ରୀ ହେଇଛୁ, କାହାର ସ୍ୱାମୀ ହେଇଛୁ, କାହାର ବାପା ହେଇଛୁ, କାହାର ମା ହେଇଛୁ, କାହାର ପୁଅ ହେଇଛୁ, କାହାର ଝିଅ ହେଇଛୁ, ଏଇଭଳି ପରିଚୟ ଆମେ କରୁଛୁ। କିନ୍ତୁ ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଆମେ ହଉଛୁ ଭଗବାନଙ୍କର ସନ୍ତାନ, ଆମେ ହଉଛୁ ଭଗବାନଙ୍କର ଅଂଶ। ଆମର କର୍ତ୍ତବ୍ୟ ହଉଛି ଭଗବାନଙ୍କର ସେବା କରିବା। ଯେତେବେଳେ ଆମେ ଭଗବାନଙ୍କର ସେବା କରିବା ପାଇଁ ଆମେ ପ୍ରସ୍ତୁତ ହବା, ସେତେବେଳେ ହିଁ ଆମେ ଶାନ୍ତି ପାଇବା। ତା ବ୍ୟତୀତ ଆମର ଶାନ୍ତି ପାଇବାର ପ୍ରଶ୍ନ ଉଠୁନି। ସେଇ କଥା ଅର୍ଜୁନ ବର୍ତ୍ତମାନ କହୁଛନ୍ତି ଯେ ପ୍ରକୃତ ପକ୍ଷେ ଯେତେବେଳେ ସ୍ତ୍ରୀ ମାନେ ଦୂଷିତ ହେଇଯାଆନ୍ତି, ସେତେବେଳେ ପରିବାରରେ ଅଧର୍ମ ଦେଖାଦିଏ। ସ୍ତ୍ରୀ ମାନେ ଦୂଷିତ କେମିତି ନ ହେବେ, ସେ କଥା ବି ଭଗବାନ କୃଷ୍ଣ ପରବର୍ତ୍ତୀ ଶ୍ଲୋକରେ କହିବେ। କେମିତି? ଧରନ୍ତୁ ପ୍ରତ୍ୟେକ ପରିବାରରେ କେହି ନା କେହି ଜଣେ ମରିବ। ସ୍ୱାମୀ ମରିଯିବ କେତେବେଳେ, ସ୍ତ୍ରୀ ମରିବ କେତେବେଳେ, ପୁଅ ମରିବ କେତେବେଳେ, ବାପା ମରିବ କେତେବେଳେ, କେହି କିଛି କହିପାରିବେନି। କାରଣ ମୃତ୍ୟୁଟା ହଉଛି ଅନିବାର୍ଯ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିବ। ତେଣୁ ପରିବାର ଏଟା ଲାଗିକି ରହିଛି। କିନ୍ତୁ ଆମେ ଯଦି ଆମର ପରିବାରର ମୁଖ୍ୟ ହିସାବରେ ଆମେ ପ୍ରଭୁଙ୍କୁ ଧରିବା, କୃଷ୍ଣ ହଉଛନ୍ତି ଆମ ପରିବାରର ମୁଖ୍ୟ, ସେ ହଉଛନ୍ତି ଆମର ପିତା, ସେ ହଉଛନ୍ତି ଆମର ପତି, ସେ ହଉଛନ୍ତି ଆମର ପୁତ୍ର, ସେ ହଉଛନ୍ତି ଆମର ବନ୍ଧୁ, ସିଏ ହଉଛନ୍ତି ଆମର ସବୁ କିଛି। ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଚ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯଦି ଆମର ପିତା ଚାଲିଗଲେ, ପରିବାର ଭିତରେ ଯଦି ବାପା ଚାଲିଗଲେ, ତାହେଲେ ପିତା ତ ଭଗବାନ ଅଛନ୍ତି ଆମର। ସେ ତ ଜଗତର ନାଥ, ସେ ତ ଜଗତ ପିତା। ତେଣୁ ଜଗନ୍ନାଥ ଯେତେବେଳେ ଅଛନ୍ତି, ଆମେ କାହିଁକି ଭୟ କରିବା, ଆମେ କାହିଁକି ଦୁଃଖ କରିବା? ସେମିତି ଆମ ସ୍ୱାମୀ ଚାଲି ଯାଇପାରନ୍ତି, ଜଗତର ନାଥ ଜଗନ୍ନାଥ ଅଛନ୍ତି, ଗୋପୀଙ୍କର ନାଥ ଗୋପୀନାଥ ଅଛନ୍ତି। ଅଛନ୍ତି ନା ନାହାନ୍ତି? ଭଗବାନ ଅଛନ୍ତି ନା ନାହାନ୍ତି? ହଁ, ସେ ଆମ ପାଖରେ ସବୁବେଳେ ଅଛନ୍ତି। ଆମେ ଚାଲିଯିବା, କିନ୍ତୁ ପ୍ରଭୁ ଆମର ଅଛନ୍ତି। ତେଣୁ ସେଇ ପ୍ରଭୁଙ୍କ ଉପରେ ଆଶ୍ରୟ ଯେତେବେଳେ ନବା, ସେତେବେଳେ କାହିଁକି ଆମେ ଦୂଷିତ ହବ? କାହିଁକି ଆମର ସତୀତ୍ୱ ଅବଗଣ୍ଠନ ହବ ବା ଲଣ୍ଠନ ହବ? ଆମେ ଭଗବାନଙ୍କୁ ଧରିବା ଆମର ପତି ରୂପରେ। ସେ ହଉଛନ୍ତି ଆମର ପତି। ପୁଅ ଚାଲିଗଲା, କୃଷ୍ଣ ହଉଛନ୍ତି ଆମର ପୁଅ, ଜଗନ୍ନାଥ ହଉଛନ୍ତି ଆମର ପୁଅ। ତେଣୁ ଏଭଳି ମନୋଭାବ ଯେତେବେଳେ ଆମର ଆସିବ ଯେ କୃଷ୍ଣଙ୍କୁ ଯେତେବେଳେ ଆମେ ପତି ରୂପରେ, କୃଷ୍ଣଙ୍କୁ ଆମ ପିତା ରୂପରେ, କୃଷ୍ଣଙ୍କୁ ଆମ ପୁତ୍ର ରୂପରେ, କୃଷ୍ଣଙ୍କୁ ଆମର ବନ୍ଧୁ ରୂପରେ, କୃଷ୍ଣଙ୍କୁ ଆମର ଭାଇ ରୂପରେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ଆଉ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ସେଇ କଥା ଚୈତନ୍ୟ ମହାପ୍ରଭୁ ଯିଏ କଳିଯୁଗରେ ଆସିଥିଲେ, ମହାପ୍ରଭୁ ନିଜେ ଭଗବାନ, ଯିଏ କୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ, ସିଏ ଭଗବାନ, ସିଏ କହିଛନ୍ତି, ସେ ଉପଦେଶ ଦେଇଛନ୍ତି। ଯେତେବେଳେ ସେ ସନ୍ନ୍ୟାସ ଗ୍ରହଣ କଲେ, କେତେ ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କଲେ ଜାଣିଛ? ସନ୍ନ୍ୟାସ ନେଲେ କେତେ ବର୍ଷ ବୟସରେ ଚୈତନ୍ୟ ମହାପ୍ରଭୁ? କିଏ କହିପାରିବ? ହାତ ଟେକିଲ। 50 ବର୍ଷ। ସେ ତ ବଞ୍ଚି ନାହାନ୍ତି 50 ବର୍ଷ, ସେ ସନ୍ନ୍ୟାସ ନେବେ 50 ବର୍ଷ? 48 ବର୍ଷରେ ସେ ଚାଲିଗଲେ। ଶୁଣି ଶୁଣି କହୁଛ। 24 ବର୍ଷ ବୟସରେ ସନ୍ନ୍ୟାସ ନେଲେ। ହଁ, ସେ 24 ବର୍ଷର ସନ୍ନ୍ୟାସ ନେଲେ। ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀଙ୍କ ବୟସ ମାତ୍ର 20-21 ବର୍ଷ ହବ। 20-21 ବର୍ଷରେ ଝିଅମାନେ ବିବାହ କରୁନାହାନ୍ତି, କିନ୍ତୁ ସେ ବୟସରେ ଘର ଛାଡିକି ସେ ଗଲେ। କହିକି ଗଲେ କଣ? ମାଙ୍କୁ କହିଗଲେ, ସ୍ତ୍ରୀକୁ କହିଗଲେ। ମା କହିଲେ, ତୁମର ପୁଅ ହଉଛି କୃଷ୍ଣ, କୃଷ୍ଣଙ୍କୁ ତୁମେ ପୁଅ ରୂପରେ ଜ୍ଞାନ କର। ସ୍ତ୍ରୀ କହିଲେ, କୃଷ୍ଣଙ୍କୁ ପତି ରୂପରେ ଜ୍ଞାନ କର। ହଁ, ମୁଁ ଯାଉଛି ସମାଜକୁ ଉଦ୍ଧାର କରିବା ପାଇଁ, ମୁଁ ପ୍ରତ୍ୟେକ ଜଗତରକୁ ଉଦ୍ଧାର କରିବା ପାଇଁ ମୁଁ ଯାଉଛି, ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ଯାଉଛି, ବଦ୍ଧ ଜୀବମାନଙ୍କୁ ମୁଁ ଉଦ୍ଧାର କରିବା ପାଇଁ ଯାଉଛି। ତୁମେ କୃଷ୍ଣଙ୍କୁ ପୁତ୍ର ରୂପରେ, କୃଷ୍ଣଙ୍କୁ ପତି ରୂପରେ ଜ୍ଞାନ କର। ତେଣୁ ସେଇ ପ୍ରକାର ଭାବରେ ଆମେ ଯଦି ସେଇଭଳି ଆମର ମନୋଭାବ ଆସିବ, ଆମେ ଯଦି ସେଇ ଚିନ୍ତାଧାରା ରହିବା, ତାହେଲେ ପରିବାରରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯିବ ନାହିଁ। ଭଗବାନ ତାପରେ ବୁଝେଇବେ, ଭଗବାନ କହିବେ, ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ବା ନ କିଙ୍କର ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯୋ ଶରଣମ ଶରଣ୍ୟମ ଗତୋ ମୁକୁନ୍ଦମ ପରିଭୃତ କର୍ତ୍ତୁମ। ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ। ସେଥିରେ ତାର ଅର୍ଥ ହଉଛି, ଆମେ ଯେତେବେଳେ ଏ ସଂସାର ଭିତରକୁ ଆସିଛେ, ଆମର ବହୁତ ଲୋକଙ୍କ ପାଖରେ ଆମ ଋଣ ଅଛି। ଆମେ ପିତାମାତାଙ୍କ ଠାରୁ ଜନ୍ମ ନେଇଛେ, ହେଇଛେ ନା ନାଇଁ? ତେଣୁ ପିତାମାତାଙ୍କର ଋଣ ଅଛି ଆମର ପ୍ରତି। କେତେ କଷ୍ଟ କରି ଆମକୁ ଜନ୍ମ ଦେଇଛନ୍ତି। ମାର ଗର୍ଭରେ ଆମେ 10 ମାସ 10 ଦିନ ରହିଛି। ମାକୁ କେତେ କଷ୍ଟ ହେଇଛି। ଜନ୍ମ କଲା ପରେ ବି କଷ୍ଟ ନା ନାଇଁ? ତାକୁ ଗୋଇଠା ମାରିଛେ, ତା କୋଳରେ ହଗିଛେ, ପରିସ୍ରା କରିଛେ, ବାଡେଇଛେ, ପିଟିଛେ, ସବୁ ମା ସହିଛେ ନା ନାଇଁ? ମା ଭଳି ଆଉ କେହି ହେଇପାରିବନି। ତେଣୁ ମା କେତେ କଷ୍ଟ ସହିଛି, ମାର ଋଣ ଆମେ ସୁଝିପାରିବା? ପିତାର ଋଣ ସୁଝିପାରିବା? ତାଙ୍କ ଋଣ ସୁଝି ହବନି। ତାପରେ ଆମର ଋଣ ଏଇ ଶାସ୍ତ୍ର ଆମକୁ ଦେଇଛନ୍ତି ଋଷିମୁନି ମାନେ, ଗୀତା, ଭାଗବତ ଇତ୍ୟାଦି। ସେ ଶାସ୍ତ୍ର ଦେଇଥିବା ତ ଆମେ ତାକୁ ପାଠ କରୁଛେ, ତାଙ୍କ ଋଣ ଆମେ ସୁଝିପାରିବା? ସୂର୍ଯ୍ୟ ବର୍ତ୍ତମାନ ଆଲୋକ ଦଉଛନ୍ତି, ସୂର୍ଯ୍ୟକୁ ଆମେ ଟ୍ୟାକ୍ସ ଦଉଛେ। କେତେ ଦିନରୁ ଆମେ ସୂର୍ଯ୍ୟ ଆଲୋକ ଦଉଛନ୍ତି। ଦିନ ବେଳା ସୂର୍ଯ୍ୟ ଯଦି ନ ଆସିବେ, ଅନ୍ଧାର ହବ ନା ନାଇଁ ସବୁ ଚାରିଆଡେ? ସୂର୍ଯ୍ୟ ଆମକୁ ଯୋଉ ଆଲୋକ ଦଉଛନ୍ତି, କେବେଠୁ ସେ ଦେଲେଣି? କେହି କୋଉ କାଳରୁ ସେ ଦେଲେଣି? ଆମେ ଯୋଉ ଜଳପାନ କରୁଛୁ, ନଦୀର ଜଳ, ସାଗର ଜଳ, ଏ ଜଳ କିଏ ଦଉଛନ୍ତି? ଭଗବାନ ଦଉଛନ୍ତି। ସେଇଭଳି ଅଗ୍ନି, ରୋଷେଇ କରୁଛେ ଆମେ, ଅଗ୍ନିର ଆବଶ୍ୟକତା ଅଛି ନା ନାଇଁ? ପାଟି ପେଟ ଭିତରେ ଅଗ୍ନି ଅଛି ନା ନାଇଁ? ପେଟ ଭିତରେ ଅଗ୍ନି ମଧ୍ୟ ସେ ଆମର ଖାଦ୍ୟ ହଜମ କରୁଛି। ତା ସହିତ ନିଶ୍ୱାସ ପ୍ରଶ୍ୱାସରେ ବାୟୁ, ସେ ବାୟୁଟା ଆମେ ନଉଛେ ନା ନାଇଁ? ତେଣୁ ଏମାନଙ୍କ ପାଖରେ ଆମ ଋଣ ଅଛି ନା ନାଇଁ? ଜଳର ଋଣ ଅଛି, ବାୟୁର ଋଣ ଅଛି, ଆଲୋକର ଋଣ ଅଛି, ଅଗ୍ନିର ଋଣ ଅଛି, ସମସ୍ତଙ୍କ ଋଣ ଅଛି। ଆଉ ତା ସହିତ ଗାଈ ଠାରୁ କ୍ଷୀର ଆଣୁଛେ, ତାର ଋଣ ଅଛି ନା ନାଇଁ? ଶାସକଙ୍କ ସେ ଆମକୁ ରାସ୍ତା କରିଦଉଛନ୍ତି, କେତେ ପ୍ରକାର ସୁବିଧା କରୁଛନ୍ତି, ତାଙ୍କର ବି ଋଣ ଅଛି। ପିତୃଲୋକଙ୍କ ପାଖରେ ଆମ ଋଣ ଅଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ପିଣ୍ଡ ପାଣି ଦଉଛେ, ତାଙ୍କର ବି ଋଣ ଆମକୁ ସୁଝିବାର ଅଛି। ତେଣୁ ଏତେ ଲୋକଙ୍କର ଋଣଟା କେମିତି ସୁଝିବା ଆମେ ଏଇ ମଣିଷ ଜୀବନ ପାଇକି? ଆମେ ତ ପିତାମାତାଙ୍କର ବି ଋଣ ସୁଝି ପାରୁନେ, ଅନ୍ୟମାନଙ୍କ ଋଣ କେମିତି ସୁଝିବା? ଗୋଟିଏ ମାତ୍ର ଉପାୟ ହେଉଛି ଭଗବାନଙ୍କର ଶରଣାପନ୍ନ। ପ୍ରଭୁଙ୍କର ଶରଣାପନ୍ନ ହେଲେ ଆମେ ସମସ୍ତଙ୍କ ଋଣ ଏକା ସାଙ୍ଗରେ ପରିଶୋଧ ହେଇଯିବ। ଗଛ ମୂଳରେ ପାଣି ଦେଲେ ଶାଖା ପ୍ରଶାଖା ଡାଳ ପତ୍ର ସବୁଥିରେ ପାଣି ପାଇବ। ସେମିତି ଖାଦ୍ୟଟା ଉଦରକୁ ଦେବା ଦରକାର, ପେଟକୁ ଦେବା ଦରକାର। ଖାଦ୍ୟଟା ଆଖିକି ଦେଲେ ହବନି, କି କାନକୁ ଦେଲେ ହବନି, କି ନାକକୁ ଦେଲେ ହବନି, ଖାଦ୍ୟଟା ପେଟକୁ ଦେବାକୁ ପଡିବ। ସେମିତି ଭଗବାନଙ୍କର ପୂଜା କରାଗଲେ, କୃଷ୍ଣଙ୍କର ପୂଜା କରାଗଲେ ସମସ୍ତ ଦେବତାଙ୍କର ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ପିତା ମାତା ଋଷି ବାୟୁ ଅଗ୍ନି ସୂର୍ଯ୍ୟ ସମସ୍ତ ମାନେ ସମସ୍ତେ ସନ୍ତୁଷ୍ଟ ହେବେ। ସେ କଥା କୁହାଯାଏ, ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ବା ନ କିଙ୍କର ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯୋ ଶରଣମ ଶରଣ୍ୟମ ଗତୋ ମୁକୁନ୍ଦମ ପରିହୃତ କର୍ତ୍ତୁମ। ତେଣୁ ଭଗବାନଙ୍କର ଯେତେବେଳେ ଆମେ ଶରଣାପନ୍ନ ହବା, ଆଉ ଶରଣାପନ୍ନ ହବାର ଗୋଟିଏ ମାତ୍ର ଉପାୟ ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆମେ ଶରଣାପନ୍ନ କେମିତି ହବା? ତାଙ୍କର ନାମ ଉଚ୍ଚାରଣ କରିବା। କଳିଯୁଗରେ ଆଉ ଅନ୍ୟ କୌଣସି ଆମର କିଛି ବ୍ୟବସ୍ଥା ନାହିଁ, କାରଣ କଳିଯୁଗ ଲୋକମାନଙ୍କର ଆୟୁଷ କମ। ଆମେ ଜାଣିଛେ କେତେ ବର୍ଷ ଲୋକମାନେ ବଞ୍ଚୁଛନ୍ତି, 60, 70, 80, ମ୍ୟାକ୍ସିମମ୍ 100 ବର୍ଷ ଆୟୁଷ। କେହି 100 ବର୍ଷ ବଞ୍ଚୁନାହାନ୍ତି। ଅଳ୍ପ ଆୟୁଷ, ପାଠଶାଠ ବି ନାହିଁ, ଶିକ୍ଷା ବି ନାହିଁ। ଅଛି ଆମର ଶିକ୍ଷା, ଧନ ସମ୍ପତ୍ତି ଅଛି, ଯଜ୍ଞ କରିବା କି ମନ୍ଦିର କରିବା ଆମର ଅର୍ଥ ଅଛି ନାହିଁ, କିଛି ନାହିଁ। ନା ଧନ ଅଛି, ନା ଅର୍ଥ ଅଛି, ନା ଯୋଗ୍ୟତା ଅଛି, ନା ଦେଖିବା ପାଇଁ ସୁନ୍ଦର, ନା ବୟସ ଅଛି, ନା କଣ ଅଛି, କିଛି ନାହିଁ। ତେଣୁ ଅତି ସହଜ ଏବଂ ସରଳ ଉପାୟ ମହାପ୍ରଭୁ ଆମକୁ ଦେଇଛନ୍ତି। କଣ? ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୋଟିଏ ମାତ୍ର ମହାମନ୍ତ୍ର ଭଗବାନଙ୍କର ଦିବ୍ୟ ନାମ, ତାହାକୁ ଆମେ ଯେତେବେଳେ ଉଚ୍ଚାରଣ କରିବା, ତାଙ୍କର ଶରଣାପନ୍ନ ହବା, ସେ ନାମର ଶରଣାପନ୍ନ ହେଲେ ହିଁ ଆମେ ଭଗବାନଙ୍କର କୃପା ପାଇଯିବା। କଳି କାଳେ ନାମ ରୂପେ କୃଷ୍ଣ ଅବତାର, କଳି କାଳେ ନାମ ହଇତେ ହୟ ସବ ଜଗତ ନିସ୍ତାର, ନାମ ହଇତେ।
ନାମ ବିନା କଳି କାଳେ ନାହିଁ ଆର ଧର୍ମ। ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ସର୍ବବେଦେ ବୋଲେ ଗାୟ ହରି ନାମ ସାର। ରମା ପ୍ରୀତି ଆନନ୍ଦ ପାର। ପାଇବେ ରମା ପ୍ରୀତି ଆନନ୍ଦ ପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ ଆମ ପାଇଁ କେତେ ଦୟା, କେତେ କୃପା। ଅନ୍ୟ ଯୁଗ ମାନଙ୍କରେ ତପସ୍ୟା କରିବା ପାଇଁ ଜଙ୍ଗଲ, ବଣ ଜଙ୍ଗଲକୁ ଯିବାକୁ ପଡୁଥିଲା। ଲକ୍ଷ ଲକ୍ଷ ବର୍ଷ ଆୟୁଷ ତପସ୍ୟା ଧ୍ୟାନ ଧାରଣା କରିକି ଉଇ ହୁଙ୍କା ଲୋକ ହେଇଯାଉଥିଲେ। କେତେ କଷ୍ଟକର ଥିଲା ବ୍ୟବସ୍ଥା। କିନ୍ତୁ ପରବର୍ତ୍ତୀ ଯୁଗ ମାନଙ୍କରେ ଯଜ୍ଞ କରିବା, ତ୍ରେତା ଯୁଗରେ ଯଜ୍ଞ କରିବା ପାଇଁ ହେଲେ ପାତ୍ର ସବୁ ସୁନା ପାତ୍ର ଦରକାର, ସ୍ୱର୍ଣ୍ଣ ପାତ୍ର, ଖାଣ୍ଟି ବସ୍ତୁ ଦରକାର, ଖାଣ୍ଟି ଘିଅ, ଖାଣ୍ଟି କ୍ଷୀର, ସବୁ ଜିନିଷ ଖାଣ୍ଟି ଦରକାର। କଳି ଯୁଗରେ କୌଣସି ଖାଣ୍ଟି ଜିନିଷ ମିଳିବ ନାହିଁ, ସବୁ ଭେଜାଲ। ମିଳିବ ନା ନାହିଁ? ଭେଜାଲ ନାହିଁ। ସୁନା ପାତ୍ର ମିଳିବ। ଆଉ ବ୍ରାହ୍ମଣ ମାନେ ସେଇଭଳି ବ୍ରାହ୍ମଣ ହେଇଥିବା ଦରକାର, ଯିଏକି ମନ୍ତ୍ର ଠିକ ଭାବରେ ଉଚ୍ଚାରଣ କରୁଥିବେ। ମନ୍ତ୍ର ଯଦି ଭୁଲ ଭାଲ ହେଇଯିବ, ତାହେଲେ ଫଳ ମଧ୍ୟ ଭୁଲ ହବ ଯଜ୍ଞର। ତେଣୁ କଳି ଯୁଗରେ ଯଜ୍ଞ ହେଇପାରିବ ନାହିଁ, ତପସ୍ୟା ବି ହେଇପାରିବ ନାହିଁ। ନା ଆମର ପଇସା ଅଛି ମନ୍ଦିର ତିଆରି କରିପାରିବା? ମନ୍ଦିର ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଦରକାର। ଆମର ତ ମାସକୁ 5,000 10,000 ଟଙ୍କା ଆମେ ରୋଜଗାର କରିପାରୁନେ, ଆମେ କୋଉଠି ମନ୍ଦିର କରିପାରିବା? କିନ୍ତୁ ଅତି ସରଳ ଏବଂ ସହଜ ଉପାୟ ହଉଛି ସମସ୍ତେ, କି ବ୍ରାହ୍ମଣ, କି କ୍ଷତ୍ରିୟ, କି ବୈଶ୍ୟ, କି ଶୂଦ୍ର, କି ଚଣ୍ଡାଳ, ଯେତେ ନୀଚ ଜାତିର ହଉଥିବା କାହିଁକି, ସମସ୍ତେ ଆମେ ଭଗବାନଙ୍କର ନାମ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଉଚ୍ଚାରଣ କରିବା ପାଇଁ ବାଛ ବିଚାର କିଛି ନାହିଁ। କେବଳ ଯେ ବ୍ରାହ୍ମଣ କରିବ, ଛୋଟ ଜାତି କରିପାରିବ, ସେମିତି ନାହିଁ। ତା ନ ହେଇଥିଲେ ଚୈତନ୍ୟ ମହାପ୍ରଭୁ କାହିଁକି ମୁସଲମାନ ହରିଦାସ ଠାକୁରକୁ ଆଚାର୍ଯ୍ୟ କଲେ, ତାଙ୍କୁ ନାମାଚାର୍ଯ୍ୟ କଲେ? ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁର ଯେ ମୁସଲମାନ କୂଳରେ ଜନ୍ମ ହୋଇ ତାଙ୍କୁ କହିଲେ ନାମର ଆଚାର୍ଯ୍ୟ, ଦିନକୁ 3 ଲକ୍ଷ ନାମ ଉଚ୍ଚାରଣ ସେ କରୁଥିଲେ। ସେଇଭଳି ଭାବରେ ଆମେ ଯିଏ ଭଜନ କରିବ ସିଏ ହଉଛି ସବୁଠାରୁ ଉନ୍ନତ। ଯେଇ ଭଜେ ସେହି ବଡ, ଅଭକ୍ତହୀନ ଛାର, କୃଷ୍ଣ ଭଜନ ନାହିଁ ଜାତି କୁଳାଦି ବିଚାର। ସେଥିରେ ଜାତି କୂଳର କିଛି ବିଚାର ନାହିଁ। ବ୍ରାହ୍ମଣ ମାନେ କେବଳ କରିବେ, ଅନ୍ୟମାନେ କେହି କରିପାରିବେନି, ସେମିତି ନାହିଁ। ନୀଚ ଜାତିର ଲୋକ କୃଷ୍ଣ, ନୀଚ ଜାତି ନହେ କୃଷ୍ଣ ଭଜନେ ଅଯୋଗ୍ୟ, ସତ୍କୁଳ ବିପ୍ର ନୁହେଁ ଭଜନେର ଯୋଗ୍ୟ, ଯେଇ ଭଜେ ସେଇ ବଡ, ଅଭକ୍ତହୀନ ଛାର, କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର। ସମସ୍ତଙ୍କ ପାଇଁ ଭଗବାନ ଏତେ ବ୍ୟବସ୍ଥା କରିଛନ୍ତି। ଆଉ ଭଗବାନ ନାମରେ ଏତେ ଶକ୍ତି ଦେଇଛନ୍ତି। ଭଗବାନଙ୍କର ଯେତେ ଶକ୍ତି, ତାଙ୍କ ନାମରେ ମଧ୍ୟ ସେଇ ଶକ୍ତି। ଏଇ ଯୋଉ ନାମ ହରେ କୃଷ୍ଣ ହରେ ରାମ ଆମେ ଯୋଉ ଉଚ୍ଚାରଣ କରୁଛେ, ସେ ନାମର ଏତେ ଶକ୍ତି ଦେଇଛନ୍ତି। ସେ ନାମର ଶକ୍ତି କଥା ଏଠି କୁହାଯାଇଛି। ନାମ ନାମ କାରୀ ବହୁଧା ନିଜ ସର୍ବଶକ୍ତି, ତାଙ୍କର ସମସ୍ତ ଶକ୍ତି ନାମରେ ଦେଇଛନ୍ତି। ହନୁମାନ ରାମ ନାମ କହିକି ପଥର ପକେଇଲା, ପଥର ଭାସିଲା। ରାମଚନ୍ଦ୍ର ମହାପ୍ରଭୁ ପଥର ପକେଇଲେ, ପଥର ବୁଡିଗଲା। ନିଜେ ଭଗବାନ ପଥର ପକଉଛନ୍ତି, ପଥର ବୁଡି ଯାଉଛି। କିନ୍ତୁ ହନୁମାନ ରାମ ନାମ ଲେଖିକି ପକା ହଉ ସେ ପଥର ଭାସୁଛି। ତାହେଲେ ନାମର ମହତ୍ଵ ଅଧିକ ନା ପ୍ରଭୁଙ୍କର ମହତ୍ଵ ଅଧିକ? ନାମ। କଳିଯୁଗରେ ନାମର ମହତ୍ଵ ହଉଛି ସବୁଠାରୁ ଅଧିକ। ତେଣୁ ଯୋଉମାନେ ଆମେ ନାମର ଆଶ୍ରୟ ନେବା ଆଉ ନାମ ଉଚ୍ଚାରଣ କଲେ ଭଗବାନ ନିଜେ ଆସିକି ପହଞ୍ଚିଯିବେ। ଏଇ ହଉଛି କଳିଯୁଗ ଲୋକମାନଙ୍କ ପାଇଁ ସୁବିଧା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦ କହୁଛନ୍ତି, ମୁଁ ବୈକୁଣ୍ଠରେ ନଥାଏ କିମ୍ବା ଯୋଗୀମାନେ ଯୋଉ ତପସ୍ୟା କରୁଛନ୍ତି ମୁଁ ସେମାନଙ୍କ ପାଖରେ ନଥାଏ, ଯୋଉଠି ମୋର ଭକ୍ତମାନେ ମୋର ଗୁଣ କୀର୍ତ୍ତନ କରନ୍ତି, ନାମ ଉଚ୍ଚାରଣ କରନ୍ତି, ମୁଁ ସେଇଠାରେ ଥାଏ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଆଉ କଳି ଯୁଗରେ ସମସ୍ତେ ପାପ ପଙ୍କ ଭିତରେ ଅଛନ୍ତି। ତେଣୁ ଯୋଉମାନେ ନାମ ଉଚ୍ଚାରଣ କରିବେ ସେମାନେ କେତୋଟି ନିୟମ ପାଳନ କରିବେ। ତୁମେମାନେ ସମସ୍ତେ ସେ ନିୟମ ପାଳନ କରୁଛ। ଯୋଉମାନେ ପାଳନ କରୁନାହାନ୍ତି, କଳି ଯୁଗ ପାପର ଚାରିଟା ସ୍ତମ୍ଭ ଉପରେ ରହିଛି। ଯେମିତି ଏ ଛାତ, ଏଇ ଯୋଉ ଛାତ ରହିଛି, ସ୍ତମ୍ଭ ଏଇ ଯୋଉ ରହିଛି, ଖୁଣ୍ଟ ରହିଛି ନା, ଖୁଣ୍ଟ ଉପରେ ଛାତ ପଡିଛି, ସେଇଭଳି କଳିର ରହିଛି। କଳିର ଛାତଟା ଚାରିଟା ସ୍ତମ୍ଭ ଉପରେ ରହିଛି। କଳିର ଛାତ ଚାରିଟା ସ୍ତମ୍ଭ ଉପରେ ଅଛି। ଚାରିଟା ସ୍ତମ୍ଭ ଥିବା ହେତୁ କଳିଯୁଗଟା ରହିଛି। ସେ ସ୍ତମ୍ଭଟାକୁ ଆମେ ଭାଙ୍ଗିଦେବା ଦରକାର। ଭାଙ୍ଗିଦେଲେ କଳିଯୁଗ ଚାଲିଯିବ, ଆଉ କଳି ରହିବ ନାହିଁ। କଣ କଣ ଚାରିଟା ପାପର ସ୍ତମ୍ଭ କିଏ କହିପାରିବ? ହାତ ଟେକିଲେ।
କଣ ଚାରିଟା ନିୟମ ଅଛି?
କଣ ଚାରିଟା ପାପର ନିୟମ କଣ ଅଛି? ଚାରିଟା ପାପର ସ୍ତମ୍ଭ କଣ କଣ କିଏ କହିବ? ହାତ ଟେକ।
ଏଇ ବାଟ କୁହନ୍ତି,
ହଁ, ଶୁଣି କହୁଛି ମା, ସେଠି କିଏ ହଁ, ଅବୈଧ ସମ୍ପର୍କ ଶୁଣୁଛୁ ସେଠି ଶୁଣି କହୁଛୁ ଆଉ ନିଜ ପାଖରେ।
ସିଏ କହିଦଉନାହାନ୍ତି, ତମେ କାଇଁ କହୁଛ?
ହଁ, ସେ କହୁନି, ସେ କହୁନି, ସେ ତା ଶୁଣି ସେ ସ୍ପୋକ୍ସମ୍ୟାନ ଅଛି।
ସେ ଝିଅ ତ ଭଲ କହୁଛି। ଲାଜ କରୁନାହିଁ।
ତ କହୁନା। ବସି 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 ବସି।
ସେଇ ମାଇକ୍ ଧରି କହ, ସମସ୍ତେ ଶୁଣିବେ ନା, ସମସ୍ତେ ଶୁଣିବେ।
ହଁ, ପିଆଜ ରସୁଣ ଖାଇବା ଆଉ କହିବ ନା, ପିଆଜ ରସୁଣ ଆମିଷ ସବୁ ବନ୍ଦ। ହୁଁ ହୁଁ ହଁ, ଅବୈଧ ସମ୍ପର୍କ ନିଷେଧ, ଅବୈଧ ସମ୍ପର୍କ ନିଷେଧ।
ସେ ତିନିଟା।
ଏଇ ଚାରିଟା ସ୍ତମ୍ଭକୁ ଆମେ ଭାଙ୍ଗିବା ଦରକାର। ଯୋଉମାନେ ଚାରିଟା ସ୍ତମ୍ଭକୁ ଭାଙ୍ଗିଛନ୍ତି ସେମାନେ ହିଁ ସତ୍ୟ ଯୁଗରେ ଅଛନ୍ତି। ତେଣୁ ଆମେ ଏଇ ଚାରିଟା ପାପର ସ୍ତମ୍ଭକୁ ଭାଙ୍ଗି ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଭଗବାନ ପ୍ରସାଦ ସେବନ କରିବା, କଲେ ହିଁ ଭଗବାନ ନିଶ୍ଚିତ ଭାବରେ ଆମକୁ କୃପା କରିବେ। ଆମେ ଏତିକି କହି ଆମେ ଆମର ବକ୍ତବ୍ୟ ଶେଷ କରୁଛେ। ସମୟ ହେଇଗଲାଣି। ତେଣୁ ଯାହାର କିଛି କାହାର କିଛି ପ୍ରଶ୍ନ ଅଛି ସେମାନେ ଆମକୁ ପଚାରିବେ। ଶ୍ରୀଲ ପ୍ରଭୁପାଦ ମହାରାଜ କି, ଭଗବାନ ମଙ୍ଗଳ ହରିନାମ ସଂକୀର୍ତ୍ତନ କି, ସଂକୀର୍ତ୍ତନ ଶ୍ରୀ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି, ପ୍ରେମ ପ୍ରଦାତା ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି, ଗୌର ପ୍ରେମାନନ୍ଦ।